ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନୃସିଂହ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। 2015 ମାର୍ଚ୍ଚ 20 ତାରିଖରୁ ଏହି ଦିବସକୁ ପାଳନ କରାଯାଉଛି ବିଶ୍ଵ ପଖାଳ ଦିବସ ଭାବରେ। ଆମ ଦେଶ ଭାରତ କଥା କୁହନ୍ତୁ ଆଉ ଆମ ରାଜ୍ୟ ଓଡ଼ିଶା କଥା, ସବୁରି ଲୋକଙ୍କ ଘରେ ପଖାଳ ଅତି ପ୍ରିୟ। ପଖାଳ ପୁଣି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅନ୍ନ, ଯେ ଏଇ ଅନ୍ନକୁ ପ୍ରସାଦ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ବ୍ୟବହାର କରାଯାଏ, ଯାହାକୁ ଟଙ୍କ ତୋରାଣୀ ନାଁରେ କୁହାଯାଏ। ଆଉ ଏଇ ଟଙ୍କ ତୋରାଣୀ ପାଇବା ପାଇଁ ଛୁଟି ଯାଆନ୍ତି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ, ଆଉ ଟଙ୍କ ତୋରାଣୀ ପିଇକି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏଇ ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଏଇ ପଖାଳ ଦିବସରେ କିଭଳି କେଉଁଠି ପଖାଳକୁ ସେଭଳି ଗୁରୁତ୍ୱର ସହ ନିଆଯାଇଛି ଏବଂ କିଭଳି ପଖାଳ ଦିବସ ପାଳନ କରାଯାଉଛି, ଏ ସମ୍ପର୍କରେ ଅନେକ ସୂଚନା ରହିଛି ଆମ ପାଖରେ। ଆମେ ରାଜ୍ୟର ଅନେକ ସହରରେ କିଭଳି ପଖାଳ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ହୋଟେଲରେ ଆମ ପ୍ରତିନିଧିମାନେ ରହିଛନ୍ତି ଏବଂ କିଭଳି ସେଠାରେ ପଖାଳ ପ୍ରସ୍ତୁତି କରାଯାଇଛି, ସେ ବିଷୟରେ ଅନେକ ଜାଣିବା। ତ ପଖାଳ ଆପଣମାନେ ଜାଣିଥିବେ, ପଖାଳ ବିଭିନ୍ନ ପ୍ରକାରର, ଯଥା ସଜ ପଖାଳ, ଛୁଙ୍କ ପଖାଳ, ଦହି ପଖାଳ। ବିଶେଷ କରି ଦୋଳ ପୂର୍ଣ୍ଣିମାରେ ଯେତେବେଳେ ରାଧାକୃଷ୍ଣଙ୍କ ବିଗ୍ରହ ବିମାନରେ ବସି ଏ ଘରରୁ ସେ ଘର, ସେ ଗାଁରୁ ସେ ଗାଁ ଘୁରି ବୁଲୁଥାନ୍ତି, ସେତେବେଳେ ଶ୍ରଦ୍ଧାଳୁମାନେ ନୈବେଦ୍ୟ ଆକାରରେ ଦହି ପଖାଳକୁ ପରସି ଦେଇଥାନ୍ତି। ଯେତେବେଳେ ବୁଢ଼ୀ ମାଆମାନେ ଘରେ ପଖାଳ କଂସା ଧରି ବସିଥାନ୍ତି, ସେମାନଙ୍କୁ ବେଢ଼ି ବସିଥାନ୍ତି ପରିବାରର ଅନ୍ୟ ସଦସ୍ୟ। ବିଶେଷ କରି ପଖାଳ ସହିତ ଯେତେବେଳେ ମାଛ ଭଜା କୁହନ୍ତୁ, ଶାଗ ଭଜା କୁହନ୍ତୁ, ବଢ଼ି ଚୁରା କୁହନ୍ତୁ, ଆମ୍ବ ଚଟଣି କଥା କୁହନ୍ତୁ, ସବୁର ରହିଛି ନିଆରା ସ୍ୱାଦ। ଯଦି ବାଇଗଣ ପୋଡ଼ା ସହିତ ଆଳୁ ଭର୍ତ୍ତା, ସେ ଭଜା କୁହନ୍ତୁ କିମ୍ବା ପୋଡ଼ା ଖାଦ୍ୟ, ଏହାକୁ ସବୁ ଯେତେବେଳେ ସମ୍ମିଶ୍ର ଭାବରେ ହେଇଯାଏ ଏବଂ ଯେତେବେଳେ ପଖାଳରେ ଲେମ୍ବୁ ଚିପୁଡ଼ା ଯାଇଥାଏ କିମ୍ବା କଞ୍ଚା ଲଙ୍କା ଦଳା ଯାଇଥାଏ ଏବଂ ପୋଦିନା ପତ୍ର ହେଉ କିମ୍ବା ଧଣିଆ ପତ୍ର, ଏହାର ସ୍ୱାଦ ଅତି ନିଆରା। ସେ ଗରିବ ହେଉ କି ଧନୀ, ସେ କୋଟିପତି ହୁଅନ୍ତୁ କିମ୍ବା ଖଟିଖିଆ, ସମସ୍ତଙ୍କର ଅତି ପ୍ରିୟ ପଖାଳ କଂସା। ବିଶେଷ କରି ଖରାଦିନ ଆସିଲେ ଜଣାପଡ଼େ ପଖାଳ କଂସାର ମହତ୍ତ୍ୱ। ପଖାଳ କିଭଳି ଲୋକମାନଙ୍କର ଜନମାନସରେ ଭୁରି ହେଇକି ରହିଛି, ବିଶେଷ କରି ଖରାଦିନ ଆଗମନର ସୂଚାଇ ଦେଇଥାଏ ଏହି ପଖାଳ କଂସା। ପଖାଳ କଂସାର ମହତ୍ତ୍ୱ ଏତେ, ଗଣ୍ଡେ ପଖାଳ ଆଉ ଢୋକେ ତୋରାଣୀ, ଯାହାକି ଆତ୍ମସନ୍ତୋଷ ଦେଇଥାଏ ଜଣେ ପଥଚାରୀକୁ, ଜଣେ ମୂଲିଆକୁ, ଜଣେ ଧନିକ ଶ୍ରେଣୀକୁ। ଏହି ପଖାଳର ମହତ୍ତ୍ୱ ବଖାଣୁଛନ୍ତି ଆମ ପ୍ରତିନିଧିମାନେ। ଆମେ ସିଧାସଳଖ ଯୋଡ଼ି ହେବା। କଳାହାଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ଦୀପକ କୁମାର ସାହୁ। ସେଠି କିଭଳି ରହିଛି ପଖାଳ ଦିବସର ପାଳନ ଏବଂ ପଖାଳ ଦିବସକୁ ନେଇ ସେଠି ଯେଉଁ ହୋଟେଲରେ ରହିଛନ୍ତି, ଫ୍ୟାମିଲି ରେଷ୍ଟୁରାଣ୍ଟ ରହିଛି, ସେଇ ଫ୍ୟାମିଲି ରେଷ୍ଟୁରାଣ୍ଟରେ କିଭଳି ରହିଛି ପଖାଳର ପ୍ରସ୍ତୁତି, ଆମ ପ୍ରତିନିଧି ଆପଣମାନଙ୍କୁ ଜଣାଇବେ ତାଙ୍କ ମାଧ୍ୟମରେ। ହ୍ୟାଲୋ ଦୀପକ ବାବୁ।
ଆଜ୍ଞା।
ହଁ, ଆପଣ କେଉଁଠି ଅଛନ୍ତି, କ'ଣ ଅଛି ଆଉ ସେଠି ଆଜିର ପଖାଳ ଦିବସକୁ କିଭଳି ପାଳନ କରାଯାଉଛି, ପଖାଳ ଦିବସର କ'ଣ ମାହୋଲ ରହିଛି?
ଦେଖନ୍ତୁ, ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ବୋଡାରେ। ବୋଡାରେ ଯୋଉ ଅଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ସେଠି ଆମେ ଅଛୁ, ଯୋଉଠି କି ପଖାଳ ହଉଛି କଳାହାଣ୍ଡିଙ୍କର ମହାନ ଖାଦ୍ୟ। କଳାହାଣ୍ଡି ଯେତେବେଳେ ଖରା ଦିନ ଆସେ, ଖରା ଦିନରେ ପଖାଳ ଖାଦ୍ୟ ତାଙ୍କର ପରମ୍ପରା ରହିଛି। ପଖାଳ ଖାଦ୍ୟ ଖାଇଲେ ହିଁ ସେମାନେ ଘରୁ ବାହାରନ୍ତି। ଏ ପରିପ୍ରେକ୍ଷୀରେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ବୋଡାର ଯୋଉ ଫ୍ୟାମିଲି ରେଷ୍ଟୁରାଣ୍ଟରେ, ଯୋଉଠୁ କି ସେ ଏରିଆର ଫେମସ ରେଷ୍ଟୁରାଣ୍ଟ। ଆମେ ତାକୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ ସେ ଫ୍ୟାମିଲି ରେଷ୍ଟୁରାଣ୍ଟ ଟା କେମିତି ଅଛି ଏବଂ ଆମେ ସେ ଯାଉଛୁ ସେ ଫ୍ୟାମିଲି ରେଷ୍ଟୁରାଣ୍ଟ କୁ ଏବଂ ସେଥିରେ ଯୋଉ ମାଲିକ ଅଛନ୍ତି, ସେ ମାଲିକ ସହିତ ଆମେ କଥା ହେବା, ସେ କେମିତି ଆଉ କେମିତି ପ୍ରିପେୟାର କରୁଛନ୍ତି।
ପଖାଳକୁ ତ ଆମର ଯୋଉ ଯାଉଛନ୍ତି ଗ୍ରାହକ ମାନେ, ପଖାଳକୁ ସେଭଳି କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି?
ରେଷ୍ଟୁରାଣ୍ଟ ମାଲିକ ଏବଂ ତାଙ୍କ ହୋଟେଲରେ କଣ କଣ ପ୍ରସ୍ତୁତ ହେଉଛି, ଆସନ୍ତୁ ତାଙ୍କୁ ପଚାରିବା। ସାର୍, ଆପଣ ହୋଟେଲରେ ଯୋଉଟା ଖରା ଦିନରେ ଯୋଉ କି କଳାହାଣ୍ଡିଙ୍କ ମେନ୍ ଖାଦ୍ୟ ହଉଛି ପଖାଳ ଖାଦ୍ୟ, ତ ଆପଣ କଣ କହିବେ, ଆପଣ ହୋଟେଲରେ କଣ କଣ ପ୍ରସ୍ତୁତ ହଉଛି?
ଆମର ଦହି ପଖାଳ ହଉଛି, ସବୁଦିନ ହଉଛି, ଆଉ ଯେତେ ଲୋକ ଖାଇଲେ ମଧ୍ୟ ହବ। ଆଉ ଦହି ପଖାଳ ସେଥିରେ ଯାହା କିଛି ଆମର ଲୋକାଲ ଖାଦ୍ୟ ଯାହା ଅଛି, ଶାଗ ଫାଗ, ମାଛ, ନଈ ମାଛ ସବୁ ମିଳୁଛି ଏଠି। ଆଉ ସେଇଟା ଦହି ପଖାଳ ଆଇଟମ ଚାଲିଛି। ଆଉ ବାକି ସବୁ ଯେତେ ଦେଶୀ କୁକୁଡ଼ା ଆମର ଏଠି ମିଳେ ଲୋକାଲଟା, ସେଇଟା କରାହୁଏ। ମଟନ ଆମର ଏଠି ମେଲଛା କୁହନ୍ତି।
ଆପଣ ପଖାଳ ସାଙ୍ଗରେ କଣ ଫେମସ?
ପଖାଳ ସାଙ୍ଗରେ ଆମେ ବଡି ଚୁଡ଼ା ଦଉଛୁ, ଆଉ ଦହି ବାଇଗଣ ଖଟା ଦଉଛୁ, ଆଉ ମାଛ ମାଗିଲେ ମାଛ ଦଉଛୁ, ଆଉ ତା ସାଥିରେ ସେ ଗାଜର, କାକୁଡି ଏଟା ସବୁ କାଟିକିନା ଦିଆହଉଛି।
ନୃସିଂହ, ଆପଣ ଶୁଣୁଥିଲେ କଳାହାଣ୍ଡିର ଯୋଉଠିକି ପରମ୍ପରା ରହୁଛି ପଖାଳ।
ନାଇଁ, ଦୀପକ ବାବୁ, ସାର୍ଙ୍କୁ ପଚାରନ୍ତୁ ଯେ ଏଇ ପଖାଳ ଦିବସ ଗତ କେତେ ବର୍ଷ ଧରି ତାଙ୍କ ହୋଟେଲରେ ପାଳନ କରାଯାଉଛି ଏବଂ ଆ ପୂର୍ବରୁ ଏଭଳି ପର୍ବ ପାଳନ କରାଯାଉଥିଲା ନା ନାହିଁ?
ନାଇଁ, ଆଜି ଯେହେତୁ ପଖାଳ ଦିବସ, ତ କଳାହାଣ୍ଡିରେ ପ୍ରତ୍ୟେକ ହୋଟେଲରେ ଛୋଟରୁ ବଡ ହୋଟେଲ ସବୁଠିରେ ପଖାଳ ଦିବସ ପାଳନ କରାଯାଉଛି।
ଆଜ୍ଞା।
ଆମ ସହିତ ଅଛନ୍ତି ଜଣେ ଯିଏକି କଳାହାଣ୍ଡି ଲୋକ, ଯିଏକି ବମ୍ବେରେ ରହୁଛନ୍ତି। ବମ୍ବେରେ କେମିତି ସେ କଳାହାଣ୍ଡିର ପଖାଳକୁ ସେଠି ଫେମସ ଅଛି, ଆସନ୍ତୁ ତାଙ୍କୁ ପଚାରିବା।
ଆଜ୍ଞା।
ଆଜ୍ଞା, ଯେହେତୁ ଆପଣ ବମ୍ବେରେ ରହୁଛନ୍ତି, ଯେହେତୁ କଳାହାଣ୍ଡିର, ଯେହେତୁ ଓଡିଆର ମନ ଖାଦ୍ୟ ହଉଛି ପଖାଳ ଖାଦ୍ୟ, ଆପଣ କଣ କହିବେ?
ଆଜ୍ଞା ଜୁହାର। ମୁଁ ଜୁହାର ଫାଉଣ୍ଡେସନ ମୁମ୍ବାଇର ବି ଗୋଟେ ମେମ୍ବର। ମୁଁ କଳାହାଣ୍ଡିର ବୋଡା ଏରିଆରେ ରହେ, ବଟ୍ ଆମର ପଖାଳ ଖାଦ୍ୟ ହଉଛି ଇମ୍ପୋର୍ଟାଣ୍ଟ। ଖରା ମାସରେ ଆମେ ପଖାଳ ଖାଦ୍ୟକୁ, ପଖାଳ ବଡିଚୁଡାକୁ ଆମେ ବହୁତ ପ୍ରିୟତା ଦେଇକି ଆମେ ଖାଉ। আর ଆମର ପ୍ରିୟ ଖାଦ୍ୟ ଖରା ମାସରେ ଏଇଟା ହିଁ। ତା ସହିତ ଅନ୍ୟ ଗୁଡାକ ଚଲେ, କିନ୍ତୁ ପଖାଳଟା ଆମର ପ୍ରିୟ ଖାଦ୍ୟଟା।
ଯୋଉ ରେଟ୍ ରଖାଯାଇଛି ଦୀପକ ବାବୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ କଳାହାଣ୍ଡିରେ ଯିଏକି ବାହାରେ ରହୁଛନ୍ତି ତାଙ୍କ ଖାଦ୍ୟ ହେଉଛି ପଖାଳ ଖାଦ୍ୟ ଏବଂ
ହ୍ୟାଲୋ ଦୀପକ ବାବୁ।
ଆଜ୍ଞା।
ତ ପଚାରନ୍ତୁ ଯୋଉ ଗ୍ରାହକମାନଙ୍କୁ ପଚାରନ୍ତୁ, ଯୋଉ ପଖାଳର ରେଟ୍ ରଖାଯାଇଛି ଆପଣଙ୍କ ଫ୍ୟାମିଲି ରେଷ୍ଟୁରାଣ୍ଟରେ, ତାହା କିଭଳି ଗ୍ରାହକମାନଙ୍କୁ ସୁହାଉଛି?
ଆଜ୍ଞା ଶୁଣନ୍ତୁ, ଯୋଉ ପଖାଳ ରେଟ୍ ଅଛି ଆଜ୍ଞା, ଏଠି ଯୋଉ ପଖାଳ ରେଟ୍ ରହୁଛି କେତେ ଟଙ୍କା ରହୁଛି ଆଉ କଣ କହିବେ? ଆଜ୍ଞା, ଆପଣ ଯୋଉ ପଖାଳ ଖାଉଛନ୍ତି, ତ ପଖାଳ ରେଟ୍ କେତେ ଅଛି?
60 ଟଙ୍କା ଅଛି ପଖାଳର ରେଟ୍। ଆଉ ଦେଖନ୍, ଆମର କଳାହାଣ୍ଡି ଜିଲ୍ଲା ପଖାଳ ହଉଛି ମେନ୍ ଖାଦ୍ୟ। ଆମେ ସବୁବେଳେ ପଖାଳ କେ ଧ୍ୟାନ ଦେସୁଁ ଆଉ ସକାଳୁ ଟିଫିନ ପତ୍ର ନାଇଁ କରୁ, ପଖାଳ ଟିକେ ଯଦି ଖାଇକରି କେନେ ବାହାରି ଦେଲୁ ବୋଲେ ଆମକେ ଶାନ୍ତି ଟିକେ ମିଲସି। ଆଉ ବାହାରକେ ଯଦି ବି ଯିମୁ ବୋଲେ ହୋଟେଲ ବାଟେଲ ବି ଯେନେ ବି ଆମେ ଦେଖସୁଁ ଯେ ପଖାଳ ଟିକେ ମିଲବା ବୋଲେ ପଖାଳ ଟିକେ କେନ୍ତା ମାଗିକରି ପଖାଳ ଟିକେ ଯଦି ଖାଇଲୁ ବୋଲେ ସେଟା ହିଁ ଆମକେ ଆତ୍ମା ଶାନ୍ତି ଦେସି।
ଘରେ ପଖାଳ ଖାଇବା ଏବଂ ହୋଟେଲରେ ପଖାଳ ଖାଇବା କିଭଳି ଦୃଷ୍ଟିରେ ଦେଖୁଛନ୍ତି ଗ୍ରାହକମାନେ?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆପଣ ଘରେ ପଖାଳ ଖାଇବା ଏବଂ ହୋଟେଲରେ ପଖାଳ ଖାଇବା କଣ ରହୁଛି?
ନାଇଁ, ଘରର ପଖାଳ ଟିକେ ବହୁତ ଭଲ ଲାଗେ। ବାହାରେ ହୋଟେଲରେ ବି ସେ ପ୍ରକାର ଆମେ ଘରେ ଯେନ୍ ପ୍ରକାର କହିସୁଁ ସେଟା ବି ହୋଟେଲରେ ମାଗସୁଁ ଯେ ଇ ପ୍ରକାର ଟିକେ କରିକି ଦହି ଟିକେ ଦିଅ, ବଡି ଚୁରା ଟିକେ ଦିଅ, ଭୁର୍ଜି ମାଛ ଟିକେ ଦିଅ ଆଉ ଶାଗ ଟିକେ ଦିଅ। ଏତ୍କି ଯଦି ହେଲା ବୋଲେ ଆମକେ ଆତ୍ମାର ଶାନ୍ତି ହେଇସି। ଆମର ମିଲ୍କି ଏରିଆର ଗୋଟେ ଗୌରବ କଳାହାଣ୍ଡି ଜିଲ୍ଲା, ଓଡ଼ିଶାର ଯେନ୍ କଳାହାଣ୍ଡି ଜିଲ୍ଲାର ମିଲ୍କି ଏରିଆ ଗୋଟେ ଅଛି, ଏଇଟା ହଉଛି ଆମର ଗୌରବ ଯେ ପଖାଳ ଟିକେ ଯଦି ଖାଇକରି ବାହାରି
ବିଶେଷ କରି ଏଇ ଖରା ଦିନରେ ପଖାଳ ଖାଇବା ପାଇଁ ବେଶୀ ପସନ୍ଦ କରାଯାଏ ନା ବର୍ଷର ଅନ୍ୟ ଦିନ ମାନଙ୍କରେ ମଧ୍ୟ ପସନ୍ଦ
ଆଜ୍ଞା
ଗଲୁ।
କରାଯାଏ?
ଆଜ୍ଞା, ଆପଣ ଯୋଉ ପଖାଳ ଖାଉଛନ୍ତି ଖରା ଦିନେ ବେଶୀ ପସନ୍ଦ ନା ବର୍ଷା ଦିନେ ବେଶୀ ପସନ୍ଦ କରୁଛନ୍ତି?
ନାଇଁ, ଖରା ଦିନେ ହିଁ ଆମର ବହୁତ ପସନ୍ଦ। ବାକି ଦିନେ ଆମେ ପଖାଳ କେ ଖାଇସୁଁ, କିନ୍ତୁ ଏତ୍କି ଧ୍ୟାନ ନାଇଁ ଦଉ।
କାରଣ କଣ?
ଆଜ୍ଞା, କାରଣ କଣ? ଖରା ଦିନେ ଆପଣ ପଖାଳ ବେଶୀ ପସନ୍ଦ କରୁଛନ୍ତି, କାରଣ କଣ?
ଖରା ଦିନେ ହଉଛେ, ଦେଖନ୍ ଖରା ହଉଛେ, ଖରା ବହୁତ ପରିମାଣରେ ବଢୁଛେ। ଯଦି ପଖାଳ ଟିକେ ଖାଇଛୁ ଆର୍ ଖରାରେ ବି ବାହାରିଲୁ ବୋଲେ ଆମକେ ସନଷ୍ଟ୍ରୋକ ହେବାର ସମ୍ଭାବନା କିଛି ନାଇଁ ରହେ।
ଆପଣ ଶୁଣୁଥିଲେ, ଯେହେତୁ ଖରାରୁ ବଞ୍ଚିବା ପାଇଁ, ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ସେମାନେ ପଖାଳ ଖାଉଛନ୍ତି ଏବଂ ଖରା ତାଙ୍କ ମାନେ ପଖାଳଟା ହଉଛି ପରମ୍ପରା, ତେଣୁ ପଖାଳ ଖାଇଲେ ତାଙ୍କୁ ଶାନ୍ତି ଲାଗେ।
ଏଥର ଆମେ ଜାଣିବା ଯେଉଁ ଆପଣଙ୍କର ସେଇ ହୋଟେଲ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟର ଯିଏ ଅଛନ୍ତି କାରିଗର ବା ମିସ୍ତ୍ରୀ ରୋଷେଇଆ, ସେ କିଭଳି ପଖାଳଟା ପ୍ରସ୍ତୁତ କରନ୍ତି, କ'ଣ କରନ୍ତି, କ'ଣ କ'ଣ ତା ଦେହରେ ବ୍ୟବହାର କରନ୍ତି ସାମଗ୍ରୀ ଗୁଡ଼ିକ।
ହଁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଆମ ପାଖରେ ଅଛନ୍ତି ମାଲିକ ଅଛନ୍ତି। ଆଜ୍ଞା, ଆପଣ ପଖାଳ କେମିତି ପ୍ରସ୍ତୁତ କରନ୍ତି ଏବଂ କଣ କଣ ପ୍ରସ୍ତୁତ କରନ୍ତି?
ଆମେ ପଖାଳକୁ ଫାଷ୍ଟରେ ଯେମିତି କରାଯାଏ ତ ତାକୁ ଟିକେ ଅଧିକା ପିଠାଯାଏ। ତାକୁ କାଢିକି ଆମେ ଫ୍ରିଜରେ ରଖୁ। ଫ୍ରିଜରେ ରଖିଲା ପରେ ଦହି ପକାଉ। ଦହି ପକେଇ ଟିକେ କାଞ୍ଜି ପାଣି ପୁରୁଣାଟା ଥାଏ, ତାକୁ ଟିକେ ପକେଇ ଦଉ। ଆଉ ସେ ଧନିଆ ପତ୍ର ହଉ କି ଆମର ଯୋଉ ସେ।
ଆପଣ ଶୁଣନ୍ତୁ, ଦହି ପକେଇକି, କାଞ୍ଜି ପାଣି ପକେଇକି, ଧନିଆ ପତ୍ର ପକେଇକି ପଖାଳ ପ୍ରସ୍ତୁତ କରୁଛନ୍ତି।
ନାଇଁ, ବିଶେଷ କରି କୁହାଯାଏ ସଜ ପଖାଳ, ଚାଇଁ ପଖାଳ ଏବଂ ଦହି ପଖାଳ, ତା ସହିତ ରହିଛି ଆପଣଙ୍କର ବାସି ପଖାଳ। ତ ଆମେ ଯଦି କରୋନା ସମୟରେ ଦେଖିବା, ଡକ୍ଟର ମାନେ କହୁଥିଲେ ଯେ ବାସି ପଖାଳ ହେଉଛି ହିତକାରୀ ରହିବ ଲୋକମାନଙ୍କ ପାଇଁ।
ଆଜ୍ଞା।
ଏଇଟା କ'ଣ କିଭଳି?
ଆଜ୍ଞା, ଆଜ୍ଞା ଦେଖନ୍ତୁ, ଆମ ପାଖରେ ଜଣେ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆମର ଯେହେତୁ କାଞ୍ଜି ପଖାଳ ଅଛି, ଦହି ପଖାଳ ଅଛି ଏବଂ ବାସି ପଖାଳ ଅଛି, ତ ଯେହେତୁ କରୋନା ଟାଇମରେ ସମସ୍ତେ ପଖାଳକୁ ପ୍ରସ୍ତୁତ କରୁଥିଲେ, ପଖାଳ ଖାଉଥିଲେ, ତ ଆପଣ କଣ କହିବେ, କଳାହାଣ୍ଡିରେ କୋଉଟା ଫେମସ?
କଳାହାଣ୍ଡିର ମେନ୍ ହଉଛି ଫେମସ ହଉଛି ଆମର ପଖାଳରେ ଦହି ପଡିଥିବ, ଦହି ପଡିଥିବା ଆଉ ବଡି ଚୁରା, ଶାଗ, ତାପରେ ଭୁର୍ଜି ମାଛ ଏଇଟା ଟିକେ ଥିବା। ଆଉ ଆମେ ଯଦି ଖାଇକରି ସେଟା ବାହାରକେ ବାହାରମୁ, ଯେତେ ଖରା ହଉ ଜାଣା ହଉ ବୋଲେ ଆମକେ ଶାନ୍ତି ମିଲସି। ଆମର ଯେତ୍କି ମିଲ୍କି ଏରିଆର, କଳାହାଣ୍ଡି ଜିଲ୍ଲାର ମିଲ୍କି ଏରିଆର ସବୁ ଲୋକ ଚାହେଁସନ୍ ଯେ ପଖାଳ ଟିକେ ଯଦି ଖାଇକରି ଆମେ ବାହାରକେ ବାହାରମା ବୋଲେ ଆମକେ ସନଷ୍ଟ୍ରୋକ ନାଇଁ ହୁଏ। ଆଉ ଖରାରୁ ବଞ୍ଚିତ ହେବାର ଲାଗି, ଖରାରୁ ବଞ୍ଚବାର ଲାଗି ଆମେ ଏଇଟା ଖାଉଛୁ ବୋଲିକରି ଆମର ଗୋଟେ ଫେମସ ସେଟା।
ଆଜ୍ଞା, ସେମାନେ ଦେଖନ୍ତୁ, ଖରାରୁ ବଞ୍ଚିବା ପାଇଁ, ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ପଖାଳ ହଉଛି ତାଙ୍କ ପ୍ରିୟ ଖାଦ୍ୟ ଏବଂ ଦହି ପଖାଳ ହଉଛି କଳାହାଣ୍ଡି ବାସୀଙ୍କର ପ୍ରଥମ ପସନ୍ଦ।
ଦୀପକ ବାବୁ, ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହୁଁଛି ଯେ ଯେଉଁ ଖାଦ୍ୟ ଗୁଡ଼ାକ ଟେବୁଲରେ ପରସା ଯାଇଛି ସେଗୁଡ଼ାକୁ କାଇଣ୍ଡଲି ଦେଖେଇବେ ଏବଂ ସେଠି ଖାଉଥିବା ଯେଉଁ ଗ୍ରାହକ ଖାଉଛନ୍ତି ତାଙ୍କର ମଧ୍ୟ ବକ୍ତବ୍ୟ ନେବା, କ'ଣ ସେମାନେ ଚାହୁଁଛନ୍ତି, କ'ଣ ଅଛି।
ଆଜ୍ଞା ଦେଖନ୍ତୁ, ଏଇଠି ଯୋଉଠି ଖାଦ୍ୟ ପ୍ରସ୍ତୁତ ହଉଛି ଆପଣ ଦେଖିପାରୁଥିବେ, ଯୋଉ ରେଷ୍ଟୁରାଣ୍ଟ ଆମେ ଅଛୁ ସେଠି ଖାଦ୍ୟ ଯୋଉ ପ୍ରସ୍ତୁତ ହଉଛି ଆପଣ ଦେଖନ୍ତୁ ପଖାଳ। ଏବଂ ଆପଣ ଦେଖନ୍ତୁ ଯୋଉଠି ପଖାଳ ପ୍ରସ୍ତୁତ ହଉଛି ଆପଣ ଦେଖିପାରୁଥିବେ।
ହଁ, ଭିଡ଼ିଓ ଟିକେ ଭିଜୁଆଲ କ୍ଲିୟର କରନ୍ତୁ।
ଏବଂ ଦେଖନ୍ତୁ ଏଠି ପଖାଳ ସହିତ ମାଛ ଅଛି, ମଟନ ଅଛି, ଭାଜି ଅଛି ଏବଂ ଚୁନା ମାଛ ଅଛି, ଡାଲି ଅଛି।
ଆଜ୍ଞା। ହ୍ୟାଲୋ ଦୀପକ ବାବୁ।
ଆଜ୍ଞା।
ହଁ, ନାଇଁ, ଯେଉଁ ଗ୍ରାହକମାନେ ଟେବୁଲରେ ବସି ଖାଉଛନ୍ତି ସେ ଗ୍ରାହକଙ୍କ ପାଖକୁ ଆପଣ ଯାଆନ୍ତୁ, ସେ ଗ୍ରାହକଙ୍କୁ ପଚାରନ୍ତୁ କ'ଣ ଅଛି ଖାଦ୍ୟ, କ'ଣ କ'ଣ ସେମାନେ ଅର୍ଡର କରୁଛନ୍ତି, କ'ଣ କେଉଁ କେଉଁ ଖାଦ୍ୟ ଖାଉଛନ୍ତି।
ଆଜ୍ଞା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ଗ୍ରାହକ ମାନେ ସମସ୍ତେ ଅଛନ୍ତି ଏବଂ ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆଜି ଆପଣ ପଖାଳ ଖାଇ ଆସିଛନ୍ତି, ତ ଆପଣ କେମିତି ଲାଗୁଛି?
ଆଜ୍ଞା, ବହୁତ ବଢିଆ ଲାଗୁଛେ। ଆମର କଳାହାଣ୍ଡିଆ ତ ଆଜ୍ଞା ବଢିଆ ପଖାଳ ହଉଛି ଫେମସ ଆଜ୍ଞା।
ନାଇଁ, ସେ ବାବୁ ଜଣକ କେଉଁଠାରୁ ଆସିଛନ୍ତି ଆଉ ହୋଟେଲକୁ କାହିଁକି ଗୁରୁତ୍ୱ ଦେଲେ?
ତ ସେକେଣ୍ଡ ହେଲା ଭାଜି ଶାଗ, ବହଲ ଶାଗ ବୋଲିକରି ଗୋଟେ ଅଛି ଆଜ୍ଞା, ସେଟା ବି ବହୁତ ବଢିଆ ଲାଗ୍ସି ଆଜ୍ଞା। ବହଲ ଶାଗ ନେ ଟମାଟର ଏଟା ପଡିକରି ଗୋଟେ ବନସି ଆଜ୍ଞା, ବହୁତ ବହୁତ ବଢିଆ ଲାଗ୍ସି। ବହୁତ।
ଆପଣ ଦେଖୁଥିଲେ ମାନେ ଯୋଉ କଳାହାଣ୍ଡିର ମେନ୍ ଖାଦ୍ୟ ହଉଛି ଭାଜି ଶାଗ, ବହଳ ଶାଗ। ଆଉ ସେ ବହଳ ଶାଗକୁ ନେଇକି ସେ ଆଜି ଏଠି ଯୋଉ ବହଳ ଶାଗ, ଭାଜି ଶାଗ ତିଆରି ହେଇଛି, ତା ସାଙ୍ଗେ ସେମାନେ ପଖାଳ ଖାଉଛନ୍ତି।
ମାନେ ଶାଗର, କଳାହାଣ୍ଡିରେ ଶାଗର ଗୁରୁତ୍ୱ ଅନେକ ରହିଛି, କିନ୍ତୁ ପଖାଳ ସହିତ ଶାଗ ଭଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାଇବାର ମଜା ନିଆରା। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ।
ଆଜ୍ଞା, କଳାହାଣ୍ଡିର ଯୋଉ ଖାଦ୍ୟର ନିଆରା ଅଛି ସାର୍, କୋଉଠି ସେଟା ମିଳିବନି। ଯେହେତୁ କଳାହାଣ୍ଡିର ଫେମସ ହଉଛି ଭୁଜି ମାଛ, ଭାଜି ଶାଗ, ବହଳ ଶାଗ, ସଜନା ଶାଗ ସହିତ ଯୋଉ ବଡି ଚୁରା, ଯୋଉଟା କି ଆମ ଏ ହୋଟେଲରେ ଅଛି, ହୋଟେଲରେ ସେଟା ତ ନିଆରା ଖାଦ୍ୟ।
ଆଜ୍ଞା ଦୀପକ ବାବୁ, ଏ ତ ଅନେକ ଗୁଡ଼ିଏ କଥା ଆମେ ଜାଣିଲେ କିଭଳି ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଗ୍ରାହକମାନେ ତାଙ୍କ ମନର କଥା କହିଲେ ଯେ କାହିଁକି ସେମାନେ ପଖାଳକୁ ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ଖରା ଦିନରେ ପଖାଳ ଖାଇଲେ ଯେଉଁ ଆମ ଦେହରେ ଯେଉଁ ଜଳୀୟ ଅଂଶ କମିଯାଉଛି ତାହା ଭରପୁର ହେଇପାରିବ। ତ ବିଭିନ୍ନ ଫଳରସ କୁହନ୍ତୁ, ବିଭିନ୍ନ କୁହନ୍ତୁ ମୃଦୁ ପାନୀୟ, ତାଠାରୁ ପଖାଳକୁ ଅତ୍ୟନ୍ତ ଗୁରୁତ୍ୱ ସହ ନେଉଛନ୍ତି ଏବଂ ପଖାଳକୁ ଖାଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦୀପକ ବାବୁ। ତ ପଖାଳ ଆମେ ଆଲୋଚନା କରୁଥିଲେ ପଖାଳ ସମ୍ପର୍କରେ। କଳାହାଣ୍ଡି, ସୁଦୂର କଳାହାଣ୍ଡିରୁ ଜଣାପଡ଼ିଥିଲା ସେଠାରେ ପଖାଳକୁ କେଉଁଭଳି ଭାବରେ ଗ୍ରହଣ କରାଯାଇଛି ଆଉ ପଖାଳକୁ ସେମାନେ କିଭଳି ଖରାଦିନରେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଏଇଠି ଗୋଟେ କଥା କହି ରଖିବି ଯେ ପଖାଳ ଖାଇବା ଦ୍ୱାରା ତା ଦେହରେ କ'ଣ ଔଷଧୀୟ ଗୁଣ ରହୁଛି। ଯଦି ଆପଣମାନଙ୍କର ଦେହ ଖରାପ ରହୁଛି, ଯେ କି ଆପଣଙ୍କର ଝାଡ଼ା ହେଉଛନ୍ତି, ତାହେଲେ ଆପଣ ପଖାଳ ଯଦି ଚାଇଁ ପଖାଳ ଖାଉଛନ୍ତି କିମ୍ବା ପଖାଳର ତୋରାଣୀ ଟିକେ ପିଉଛନ୍ତି, ପେଟ ଗୋଳମାଳ ନିଶ୍ଚିତ ଭାବରେ କମିଯାଉଛି। ଅନ୍ୟ ଗୋଟେ ଦେଖିବା, ଏହା ହେଉଛି ପିତ୍ତନାଶକ। ପିତ୍ତନାଶକ କ'ଣ? ଆମ ଦେହରେ ପିତ୍ତ ଅଂଶ ରହୁଛି, ଏଇ ପିତ୍ତ ଅଂଶ ରହିବା ଦ୍ୱାରା ଆମ ଦେହ ଖରାପ ରହୁଛି। କିନ୍ତୁ ଆମେ ଯଦି ନିୟମିତ ଭାବରେ ପଖାଳ ଖାଇବା ଏବଂ ପଖାଳର ଗୁରୁତ୍ୱକୁ ବୁଝିବା, ନିଶ୍ଚିତ ଭାବରେ ଆମେ ନିରୋଗୀ ରହିପାରିବା। ସେଇଥିପାଇଁ ସେ ଧନୀ ହେଉ କି ଗରିବ, ସେ ଖଟିଖିଆ ହୁଅନ୍ତୁ କିମ୍ବା କୋଟିପତି, ସମସ୍ତେ ପଖାଳର ନିଆରା ସ୍ୱାଦ ପାଇଛନ୍ତି। ଗାଁ ଗହଳିର କଥା କୁହନ୍ତୁ, ସହର ବଜାର କଥା କୁହନ୍ତୁ, ପଖାଳ ନେଇଛି ଏକ ସ୍ୱତନ୍ତ୍ର ସ୍ଥାନ। ଆମେ ଯଦି ଅନ୍ୟ ଏକ କଥାକୁ ଦେଖିବା, ଆମ ଦେହରେ ଯେଉଁ ଉପକାରୀ ଜୀବାଣୁ ଜୀବମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଆମେ ପଖାଳ ଖାଇଥାଉ। ଏଇ ପଖାଳ ପୁଣି ବିଭିନ୍ନ ହୋଟେଲରେ ଯେଉଁଭଳି ଭାବରେ ପଖାଳ ମିଳେ ତାହା ଭିନ୍ନ ଭିନ୍ନ ଧରଣର। କେଉଁଠି ମେନୁ ପ୍ରସ୍ତୁତ କରାଯାଇଥାଏ ଯେ ପଖାଳର ବର୍ଗୀକରଣ, ଦହି ପଖାଳ ସହିତ କେଉଁ କେଉଁ ଖାଦ୍ୟ ରହିବ, ବାସି ପଖାଳ ସହିତ କେଉଁ କେଉଁ ଖାଦ୍ୟ ରହିବ ଏବଂ ବିଶେଷ କରି ଆପଣଙ୍କର ସାଲାଡ଼ କୁହନ୍ତୁ, ବାଇଗଣ ପୋଡ଼ା କୁହନ୍ତୁ, ଆଳୁ ଚଟଣି କଥା କୁହନ୍ତୁ, ବିଲାତି ବାଇଗଣ ଭର୍ତ୍ତା କଥା କୁହନ୍ତୁ, ଯେ ସବୁକିଛି ତ ଖାଇବାର ସ୍ୱାଦକୁ ନିଶ୍ଚିତ ଭାବରେ ବଢ଼ାଇଥାଏ। ଏଇ ଖାଦ୍ୟ ପରିବେଷଣ ସମୟରେ କେବେ ଗୁରୁତ୍ୱ ଦିଆଯାଏନି ପଇସାକୁ, କାରଣ ପଇସା ତୁଳନାରେ ଖାଦ୍ୟର ମାନ ଭିନ୍ନ ଥାଏ। କାରଣ ଖାଦ୍ୟ ଖାଇବା ଦ୍ୱାରା ଆମେ ଆତ୍ମସନ୍ତୋଷ ଲାଭ କରିଥାଉ। ଏଇ ଆତ୍ମସନ୍ତୋଷ ପରେ ହ୍ୟାଲୋ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ବିଶେଷ କରି ଆମେ ଯଦି ଦେଖିବା, ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ପ୍ରତ୍ୟେକଟି ଓଡ଼ିଆ ଓଡ଼ିଆଙ୍କ ମନ କଥା ବୁଝେ ପଖାଳ କଂସା, ଓଡ଼ିଆଙ୍କ ପରିଚୟ ଗଣ୍ଡେ ପଖାଳ। ଏଇଭଳି ସ୍ଥିତିରେ ପଖାଳକୁ ଅନେକ ଆପଣାର କରିଥାନ୍ତି। ତ ଚଷା ପୁଅ କଥା ହଉ, ଯେତେବେଳେ ଚଷା ପୁଅ ଖରାଦିନେ ବିଲକୁ ବାହାରିଯାଏ, ତା ପୂର୍ବରୁ ଘରେ ବାଢ଼ି ଦିଅନ୍ତି ପଖାଳ କଂସା। ସେ ପଖାଳ କଂସାର ମହତ୍ତ୍ୱ ଥାଏ ଭିନ୍ନ। ସେ ପଖାଳ କଂସାରେ ଯେତେବେଳେ ଆଳୁ ଚଟଣିଟିଏ ଯୋଡ଼ି ହେଇଯାଏ କିମ୍ବା ବଢ଼ି ଚୁରାଟିଏ ଯୋଡ଼ି ହେଇଯାଏ, ଆଉ ଶାଗ ଭଜା, ବିଭିନ୍ନ ଶାଗ ଭଜା ପୁଣି ବିଭିନ୍ନ କିସମର, ତ ନେଉଟିଆ ଶାଗ କଥା କୁହନ୍ତୁ, କୋଶଳା ଶାଗ କଥା କୁହନ୍ତୁ, ସୁନସୁନିଆ ଶାଗ କଥା କୁହନ୍ତୁ କିମ୍ବା ଖଡ଼ା ଶାଗ, ଏସବୁ ଶାଗର ସମ୍ମିଶ୍ରଣରେ ଯେତେବେଳେ ଶାଗ ଭଜାଟି ହୋଇଥାଏ, ତାହା ଖାଇବା ଦ୍ୱାରା ଚଷା ପୁଅଟି ଆତ୍ମସନ୍ତୋଷ ଲାଭ କରେ। ଯେତେବେଳେ କେହି ଖରାଦିନରେ କୁଣିଆ ଆସିଥାନ୍ତି, ତାଙ୍କୁ ମଧ୍ୟ ପରସି ଦିଆଯାଏ ପଖାଳ କଂସା। ପଖାଳ ଆତ୍ମସନ୍ତୋଷ ଲାଭ ଦେଇଥାଏ ଅନେକ। ଯଦି ମାଛ ଭଜା, ସେ ପଖାଳ କଂସାରେ ଚୁନା ମାଛ କଥା କୁହନ୍ତୁ କିମ୍ବା ରୋହି ଭାକୁଡ଼ର ମାଛ ଭଜା କୁହନ୍ତୁ କିମ୍ବା ପୋହଳା ମାଛ, ମାଛ ଭଜା ସହିତ ଶୁଖୁଆ, ଏହା ଆହୁରି ଅତ୍ୟନ୍ତ ଖାଦ୍ୟକୁ ସୁରୁଚି କରିଦେଇଥାଏ। ଖାଦ୍ୟ ଖାଇବା ଦ୍ୱାରା ଲୋକଟି ଆତ୍ମସନ୍ତୋଷ ଲାଭ କରିଥାଏ। ଏଇ ମାଛ ଭିତରେ ପୁଣି ଚୁନା ମାଛ, କେରାଣ୍ଡି ମାଛ କଥା କୁହନ୍ତୁ, ଚିଙ୍ଗୁଡ଼ି ମାଛ କଥା କୁହନ୍ତୁ କିମ୍ବା ରୋହି ଭାକୁଡ଼ର ବଡ଼ ବଡ଼ ପିସ୍ କଥା କୁହନ୍ତୁ, ଯେତେବେଳେ ମାଛ ଭଜା ସହିତ ଖାଇବାକୁ ପରସି ଦିଆଯାଏ, ସେତେବେଳେ ଲୋକଟି ଭୁଲିଯାଏ ନିଜକୁ ଏବଂ ଖାଇ ବସେ। ତ ପଖାଳ କଂସାର ଯେଉଁ ଖାଦ୍ୟ ଥାଏ, ପଖାଳ ଦେହରେ ଯଦି କେତେବେଳେ ଦହି ମିଶିଯାଏ, ପଖାଳରେ ଯେତେବେଳେ ଲେମ୍ବୁଟିଏ ଚୁପୁଡ଼ା ଯାଏ, ତାହା ଅତ୍ୟନ୍ତ ମାନେ ସ୍ୱର୍ଗ ସୁଖ ଲାଭ କଲା ଭଳି ଅନୁମେୟ କରାଯାଏ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମାର୍ଚ୍ଚ 20 ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ମାର୍ଚ୍ଚ 20 ତାରିଖକୁ ବିଶ୍ଵ ପଖାଳ ଦିବସ ଭାବରେ ପାଳନ କରାଯାଉଛି। 2015 ମସିହା ଠାରୁ ଏହି ପଖାଳ ଦିବସକୁ ମାନ୍ୟତା ପ୍ରଦାନ କରାଗଲା ଏବଂ ମାନ୍ୟତା ପ୍ରଦାନ କରିବା ଦ୍ୱାରା ଲୋକମାନେ ଏହାକୁ ଏକ ପର୍ବ ଭାବରେ ପାଳନ କରୁଛନ୍ତି। ସେ ହୋଟେଲ କଥା କୁହନ୍ତୁ, ଘରୋଇ କଥା କୁହନ୍ତୁ, ସେ ଝୁପଡ଼ି କଥା କୁହନ୍ତୁ କିମ୍ବା 5 ଷ୍ଟାର ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ସବୁଠି ପଖାଳର ମାହୋଲ ସୃଷ୍ଟି ହୁଏ ଏଇ ବିଶେଷ କରି ଏ 20 ତାରିଖରେ। ତା ପୂର୍ବରୁ ଅନେକ ଲୋକ ପଖାଳ ଖାଇଥାନ୍ତି ଅନେକ ହୋଟେଲରେ, କିନ୍ତୁ ଏହି ଦିବସର କଥା ନିଆରା ଥାଏ। ଏଇ ଦିନକୁ ଲକ୍ଷ୍ୟ ରଖି ଯେଉଁ ହୋଟେଲ ମାଲିକମାନେ ପ୍ରସ୍ତୁତ କରିଥାନ୍ତି ଭିନ୍ନ ଭିନ୍ନ ଆଇଟମ୍, ଆଇଟମ୍ ଅନୁସାରେ କାଉଣ୍ଟିଂ ହୁଏ ପଇସା। ଯେଉଁ ଥାଳି ସେ ପଖାଳ କଂସାକୁ ହିସାବ କରିକି ସେମାନେ 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏଇଭଳି ଭାବରେ ଫିକ୍ସ କରାଯାଇଥାଏ ପଖାଳ କଂସାର ମୂଲ୍ୟ। ତ ଏହାକୁ ମଧ୍ୟ ଗ୍ରାହକମାନେ ଡରି ଯାଇନଥାନ୍ତି। ଗ୍ରାହକମାନେ ଆତ୍ମସନ୍ତୋଷ ଲାଭ କରିବା ପାଇଁ ବା ଖାଇ ପଖାଳର ମଜା ନେବା ପାଇଁ ହୋଟେଲମାନଙ୍କରେ ଜଗି ରହିଥାନ୍ତି। ହୋଟେଲରେ ପ୍ରସ୍ତୁତ ଖାଦ୍ୟ ଗୁଡ଼ିକ କେତେ ନିଆରା ହେଇଥାଏ। ତ ଆମେ ଯେତେବେଳେ ଗାଁ ଗହଳିରେ ପଖାଳ କଂସା ଧରି ବସିଥାଉ, ସେତେବେଳେ ବାଇଗଣ ପୋଡ଼ାଟିଏ ହେଉ କିମ୍ବା ଭେଣ୍ଡି ଭଜା, ଭେଣ୍ଡି ଆଳୁ ଆଉ ଝୁଡ଼ଙ୍ଗ ଛୁଇଁର ଭଜା, ଏସବୁ ଏକ ନିଆରା ସ୍ଥିତି ସୃଷ୍ଟି କରିଥାଏ। ଲୋକମାନେ ପଖାଳକୁ ଏଭଳି ଭାବରେ ଗ୍ରହଣ କରିଥାନ୍ତି ଯେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ଅନେକ ଫରକ। ଉଷୁନା ଯେତେବେଳେ ଚାଉଳଟି ରନ୍ଧା ଯାଇଥାଏ ଏବଂ ତାକୁ ସାଙ୍ଗେ ସାଙ୍ଗେ ପଖାଳା ଯାଇଥାଏ, ସେ ପଖାଳ ଖାଇବା ଦ୍ୱାରା ଆମ ଭିତରେ ଅନେକ ଆନନ୍ଦ ସୃଷ୍ଟି ହେବା ସହିତ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କୁହାଯାଏ ଯେ ବିଶ୍ୱର କୋଣ ଅନୁକୋଣରେ ଯେଉଁମାନେ ଆମ ରାଜ୍ୟ ଓଡ଼ିଶାରୁ କିମ୍ବା ଆମ ଦେଶ ଭାରତରୁ ବାହାରକୁ ଯାଇଛନ୍ତି, ସେମାନେ ସେଠାରେ ମିସ୍ ମାନେ ଅନୁଭବ କରିଥାନ୍ତି ଯେ ପଖାଳର ମହତ୍ତ୍ୱ ଏବଂ ପଖାଳ ଖାଇବା ପାଇଁ ସେମାନେ ଅନେକ ପ୍ରୟାସ କରିଥାନ୍ତି ଏବଂ ବିଶେଷ କରି ସେଠାରେ ମଧ୍ୟ ପାରମ୍ପରିକ ଶୈଳୀରେ ଭାରତୀୟ ପଖାଳକୁ ସେମାନେ ଖାଇଥାନ୍ତି। ଯଦି ଆମେ ପୁରୀ ଶ୍ରୀକ୍ଷେତ୍ର କଥା କହିବା, ଶ୍ରୀକ୍ଷେତ୍ରରେ ଟଙ୍କ ତୋରାଣୀର ପ୍ରଚଳନ ରହିଛି। ମହାପ୍ରଭୁଙ୍କ 56 ଭୋଗ ଭିତରେ ଟଙ୍କ ତୋରାଣୀର ଗୁରୁତ୍ୱ ଅନେକ। ଏହି ଟଙ୍କ ତୋରାଣୀ ପାଇବା ପାଇଁ ଲୋକମାନେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଟଙ୍କ ତୋରାଣୀକୁ ପିଇବା ଦ୍ୱାରା ସେମାନେ ଆତ୍ମସନ୍ତୋଷ ଲାଭ କରିବା ସହିତ ଅପୂରଣୀୟ ଆନନ୍ଦ ଅନୁଭବ କରିଥାନ୍ତି। ସେଠାରେ ମିଳୁଥିବା ଅଭଡ଼ା ଅନ୍ନ, ଯେଉଁ ଅଭଡ଼ାକୁ ବା ଅରୁଆ ଭାତକୁ ତ ଟଙ୍କ ତୋରାଣୀରେ ପରିଗଣିତ କରାଯାଏ ବା ଟଙ୍କ ତୋରାଣୀକୁ ପରିବର୍ତ୍ତିତ କରାଯାଏ। ଏହି ଟଙ୍କ ତୋରାଣୀ କିଭଳି ପ୍ରସ୍ତୁତ କରାଯାଏ, ତାହା ଲୋକମାନଙ୍କୁ କିଭଳି ଆନନ୍ଦ ଦେଇଥାଏ। ବିଶେଷ କରି ଏବେ ଯେଉଁ ପଖାଳ ଦିବସ ପାଳନ କରାଯାଉଛି, ସେ ଝୁମ୍ପୁଡ଼ି ହୋଟେଲ କଥା କୁହନ୍ତୁ କିମ୍ବା ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଘରେ ମଧ୍ୟ ପଖାଳକୁ ନିଆରା ଢଙ୍ଗରେ ପରସି ଦେଇଥାନ୍ତି ମା ଭଉଣୀମାନେ ଆମମାନଙ୍କୁ। ଆମେ ସେତେବେଳେ ଖାଇବାର ନିଆରା ଅନୁଭୂତିକୁ ଏବେ ବି ମନେ ପକାଉ। ତ କାହିଁକି ତ ପଖାଳର ଗୁରୁତ୍ୱ କାହିଁକି ଏତେ ବଢ଼ିଯାଇଛି? ବିଶେଷ କରି ଖରା ଦିନର କଥା ଯଦି ଆମେ କହିବା, ଖରା ଦିନରେ ବାହାରେ ବୁଲିବା ଦ୍ୱାରା ଆମ ଦେହରୁ ଜଳୀୟ ଅଂଶ କମି କମି ଯାଇଥାଏ, କିନ୍ତୁ ପଖାଳ ଗଣ୍ଡେ ଖାଇ ଦୁଇ ଢୋକ ଯେତେବେଳେ ସେ ତୋରାଣୀକୁ ପିଇ ଦିଆଯାଏ, ଲୋକଟି ପିଇ ଦେଇଥାନ୍ତି, ତାଙ୍କ ଶରୀର ଭିତରେ ସେ ଯେଉଁ ଜଳୀୟ ଅଂଶ କମି ଯାଇଥାଏ ତାହା କିଛି ପରିମାଣରେ ବୃଦ୍ଧି ଘଟିଥାଏ। ଏହି ଜଳୀୟ ଅଂଶ ବୃଦ୍ଧି ହେବା ଦ୍ୱାରା ସେ ନିଜକୁ କମ୍ଫର୍ଟ ଫିଲ୍ କରେ ବା ନିଜକୁ ସୁସ୍ଥ ଅନୁଭବ କରେ। ସେହିଭଳି ଯଦି ଅନ୍ୟ ଗୁଡ଼ିଏ କଥା ଦେଖିବା, ତ କୌଣସି ଲୋକ ବ୍ୟାଧିକି ବା ଜ୍ୱରରେ ପଡ଼ିଛି, ଯେତେବେଳେ ତା ପାଟିକୁ କିଛି ଭଲ ଲାଗୁନି, ସେ ତ ପଖାଳ ମୁଠାଏ, ଯେଉଁଥିରେ କୁହାଯାଏ କି ଚାଇଁ ପଖାଳ, କିଛି ଗରମ ଭାତକୁ ସାଙ୍ଗେ ସାଙ୍ଗେ ପାଣିରେ ତା ଦେହରେ ପାଣି ମିଶାଇ ନା ତ ସେ ଖାଇଥାନ୍ତି। ଏହି କ୍ରମରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ରବୀନ୍ଦ୍ର କୁମାର ଦାସ। ନୟାଗଡ଼ରେ କ'ଣ ରହିଛି ସ୍ଥିତି, ପଖାଳ ଦିବସକୁ ନେଇ କିଭଳି ରହିଛି, ସେଠାକାର ମାହୋଲ କ'ଣ ରହିବ ବିଶେଷ ସ୍ଥିତି? ରବୀନ୍ଦ୍ର ବାବୁ, ଶୁଣିପାରୁଛନ୍ତି ମୋ କଥା?
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ରବୀନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ନୟାଗଡ଼ରେ ଆଜି ପଖାଳ ଦିବସକୁ କେଉଁଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ ରହିଛି ସ୍ଥିତି, ଆପଣ କେଉଁ ଜାଗାରେ ଅଛନ୍ତି?
ଦେଖନ୍ତୁ ନୃସିଂହ ବାବୁ, ଆମେ ଆଜି ହେଉଛି ବିଶ୍ଵ ପଖାଳ ଦିବସ।
ଆଜ୍ଞା।
ଏହି ଦିବସଟି 2015 ଠାରୁ ମାର୍ଚ୍ଚ 20 ମାସକୁ ପଖାଳ ଦିବସ ଭାବେ ପାଳନ କରାଯାଉଅଛି। ତେବେ ଏହି ଦିବସ କେଉଁଭଳି ପାଳନ ଏଇ ଦିବସକୁ କିଭଳି ପାଳନ କରାଯାଉଛି, ସମସ୍ତ ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହେଉ, ବିଭିନ୍ନ ଜାଗାରେ ମେନୁର ବି ରହୁଛି ପଖାଳ।
ଆଚ୍ଛା, ସେ ମେନୁ କ'ଣ କ'ଣ ରହିବ, ଆପଣ କେଉଁ ହୋଟେଲରେ ଅଛନ୍ତି?
ତେବେ ପଖାଳ ଦେଖନ୍ତୁ, ଆମେ ବର୍ତ୍ତମାନ ନୟାଗଡ଼ର ମୁଖ୍ୟ ଟ୍ରାଫିକ ଠାରୁ 2 କିଲୋମିଟର ଖଣ୍ଡପଡ଼ା ରାସ୍ତାରେ ଗଲେ ପଡେ ହରି ଅର୍ଜୁନ ହୋଟେଲ ପଡେ। ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି ହୋଟେଲ ହରି ଅର୍ଜୁନ, ଯୋଉଟା ଇଣ୍ଡିଆନ, ଚାଇନିଜ ଏବଂ ତନ୍ଦୁରୀ ଏ ସବୁ ସମସ୍ତ ପ୍ରକାର ଜିନିଷ ଏଠି ତିଆରି ହଉଛି।
ଆଜ୍ଞା।
ତେବେ
ପଖାଳ ଆଜି ସେଠାରେ ପଖାଳ ଅଛି ତ?
ନିଶ୍ଚିତ ଭାବରେ।
ହଁ, କ'ଣ ରହିଛି ପଖାଳ ବିଶେଷତ୍ୱ, କିଭଳି ପଖାଳ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ନୃସିଂହ, ତେବେ ଆସନ୍ତୁ ଆମେ ଦେଖିବା, ପଚାରିବା ତ କେମିତି ପଖାଳ ତିଆରି ହଉଛି, କଣ କଣ ରହି ତିଆରି ହଉଛି ଏବଂ ପଖାଳରେ କଣ ରହିଛି, ଯାହାକି ଚାଷୀ ଭାଇର ପଖାଳ କଂସା ଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ବି ପଖାଳର ଆଭାସ ରହିଛି। ତ କଣ ରହିଛି ପଖାଳ, କଣ କେମିତି ତିଆରି ହଉଛି, ସେମାନେ କୋଉ କୋଉ ଧରଣର ଲୋକ ବି ତାକୁ ଖାଉଛନ୍ତି। ତ ଆମେ ପାଖରେ ଅଛନ୍ତି ଆଜ୍ଞା, ଆପଣ ମାଲିକ ଅଛନ୍ତି
ଆଜ୍ଞା, ନମସ୍କାର।
ଆଚ୍ଛା, ପଖାଳ କଣ କେମିତି ତିଆରି ହଉଛି, କଣ କଣ ପଡିକି ତିଆରି ହଉଛି, କଣ ସାମାନ ଅଛି, ସେ ବିଷୟରେ କଣ କହିବେ?
ନା, ରବୀନ୍ଦ୍ର ବାବୁ ପଚାରନ୍ତୁ, ଆଜି ହେଉଛି ବିଶ୍ଵ ପଖାଳ ଦିବସ, ଏ ପଖାଳ ଦିବସ ଆଜି କିଭଳି ପାଳନ କରାଯାଉଛି ତାଙ୍କ ହୋଟେଲରେ?
ଖରାଦିନ ପ୍ରତିବର୍ଷ ପଖାଳର ଚାହିଦା ଟିକେ ବଢିଥାଏ ଲୋକଙ୍କର ଆଗ୍ରହ ରହିଥାଏ।
ଆଜ୍ଞା, ଶୁଣନ୍ତୁ, ଆଜି ବିଶ୍ଵ ପଖାଳ ଦିବସ, ସେଇ ଅବସରରେ କେମିତି ପଖାଳ ଦିବସ ପାଳନ କରାଯାଉଛି ଆପଣଙ୍କ ହୋଟେଲରେ, ସେ ବିଷୟରେ
ହୋଟେଲରେ ଆମର ସ୍ପେଶାଲ ପଖାଳ ପାଇଁ ବ୍ୟବସ୍ଥା କରାଯାଇଛି। କଷ୍ଟମର ବି ଭଲରେ ଖାଉଛନ୍ତି, କାରଣ ପ୍ରତିବର୍ଷ ବି ଏଇ ଦିବସଟାକୁ ଆମେ ଭଲରେ ପାଳନ କରୁ।
କଣ କଣ ରହିଛି ପଖାଳରେ, କଣ କଣ ଆଇଟମ ସବୁ ଦଉଛନ୍ତି?
ପଖାଳରେ ଆଜ୍ଞା ଦିଆହଉଛି ପାମ୍ପଡ଼ ଦିଆହଉଛି, ଭଜା ମାଛ ସ୍ପେଶାଲ ଦିଆହଉଛି, ତାପରେ ବଡ଼ିଚୁରା ଦିଆହଉଛି, ତାପରେ
ହଁ, ମେନୁ ହିସାବରେ କ'ଣ ରହୁଛି?
ଭଜା ଦିଆହଉଛି, ଶାଗ ଦିଆହଉଛି, ଭର୍ତ୍ତା ଦିଆହଉଛି, ବିଭିନ୍ନ ପ୍ରକାର ଆଇଟମ ଦିଆହଉଛି।
ଆଚ୍ଛା, ଆପଣଙ୍କର ମେନୁ ଅଛି ତ? ମେନୁ ହିସାବ ଦଉଛନ୍ତି ତ?
ହଁ, ମେନୁ ଅଛି।
ମେନୁରେ କ'ଣ କ'ଣ ରହୁଛି? ଆଜିର ପଖାଳ ଆଇଟମ୍ ଗୁଡ଼ିକ ମେନୁରେ କ'ଣ କ'ଣ ରହିଛି?
ଆଚ୍ଛା, କହିବେ କି ମେନୁରେ କ'ଣ କ'ଣ ପଖାଳ ଆଇଟମ ସବୁ ରହିଛି ଆପଣଙ୍କର?
ମେନୁରେ ଆମର ଦୁଇ ପ୍ରକାର ପଖାଳ ସ୍ପେଶାଲ ବେଶୀ ଚାଲୁଛି।
ରବୀନ୍ଦ୍ର ବାବୁ, ଆମେ ସିଧାସଳଖ ଯିବା, ଯେଉଁମାନେ ଗ୍ରାହକମାନେ ଅଛନ୍ତି ହୋଟେଲରେ ସେମାନଙ୍କୁ ଠାରୁ ଦେଖିବା ସେମାନେ କ'ଣ କେଉଁ ଭଳି ପଖାଳ ଖାଉଛନ୍ତି ଏବଂ କ'ଣ ରହିଛି ପଖାଳର ସ୍ଥିତି।
ଭଜା, ଚାଉଳ ଭଜା ମାଛ ସେଇଟା ଭଜା ମାଛ ପଖାଳ ସେଇ ସେମ୍ ଆଇଟମ୍।
ନିଶ୍ଚିତ ଭାବେ ନୃସିଂହ ବାବୁ, ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି, ପଖାଳ ଖାଉଛନ୍ତି, କିଛି କଷ୍ଟମର ବି ଅଛନ୍ତି ଆମ ପାଖରେ। ଆମେ ତାଙ୍କୁ ଦେଖେଇବା, ସିଧାସଳଖ ଭାବେ ଦେଖେଇବା।
ହଁ,
ଆମ ପଖାଳ କଂସା ରହିଛି ଅତି ସୁନ୍ଦର ଭାବେ, ଅତି ମନୋହର। ମାନେ ଖରା ଦିନ ବର୍ତ୍ତମାନ ମାର୍ଚ୍ଚ ମାସ ଠାରୁ ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି। ପଖାଳ ଅଛି, ପଖାଳ ପାଖରେ ବି ଶାଗ ଭଜା ରହିଛି ଏବଂ ତା ପାଖରେ ଚିପ୍ସ ରହିଛି, କୋବି ଭଜା ରହିଛି, ମାଛ ଭଜା ରହିଛି ଏବଂ ଆଳୁ ଭର୍ତ୍ତା ରହିଛି, ପିଆଜ, ଲେମ୍ବୁ ବି ରହିଛି। ଆଜ୍ଞା, ଆପଣଙ୍କୁ ପଖାଳ ଖାଇବାରେ କଣ ଶାନ୍ତି ମିଳୁଛି?
ଆଜ୍ଞା, ପଖାଳ ପଖାଳ ଆଜ୍ଞା ଓଡ଼ିଶାରେ।
କୁହନ୍ତୁ, ପଖାଳ କଣ ଶାନ୍ତି?
ପଖାଳ ଖାଇଲେ ପୁରା ପେଟ ଥଣ୍ଡା ହୁଏ, ଦେହ ପାଇଁ ଭଲ। ମାନେ ଯାହା ଗରମ ଥଣ୍ଡା ଖାଇବା ଭଲ ସୁବିଧା, ଖାଇବା ଭଲ ମିଳୁଛି।
ନାଇଁ, ଆଜି ବିଶ୍ଵ ପଖାଳ ଦିବସରେ ଆଜି ଆପଣ ପଖାଳ ଖାଉଛନ୍ତି, କଣ କେମିତି ପାଳନ କରୁଛନ୍ତି କୁହନ୍ତୁ, ସେ ବିଷୟରେ କଣ କହିବେ?
ଆଜ୍ଞା।
ସବୁଦିନ ପଖାଳ ଖାଇବାକୁ ଏଠାକୁ ଆସିଥାନ୍ତି ନା ଆଜି ବିଶ୍ଵ ପଖାଳ ଦିବସ ବୋଲି ସେଠି ଆସିଛନ୍ତି?
ପଖାଳ ଖାଇବା ମହତ୍ଵ ହେଉଛି ଆମ ଓଡ଼ିଶାରେ ସୁସ୍ୱାଦୁ।
ଆଚ୍ଛା, ଆପଣ ସବୁଦିନ ପଖାଳ ଖାଉଛନ୍ତି ନା ଆଜି ବିଶ୍ଵ ପଖାଳ ଦିବସରେ? ଧନ୍ୟବାଦ, ଧନ୍ୟବାଦ। ଯାହା କହିଲେ।
ତାହେଲେ ଆଜିର ଦିବସକୁ ମନେ ପକାଇବା ପାଇଁ ଆସିଛନ୍ତି ତ ସେଠି ପଚାରନ୍ତୁ ରବୀନ୍ଦ୍ର ବାବୁ, ପଚାରନ୍ତୁ ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଛି ତାହା ଗ୍ରାହକଙ୍କ ପକେଟକୁ ବାଧୁଛି ନା ସେଥିରେ କୌଣସି କମ୍ପ୍ରମାଇଜ କରୁନାହାନ୍ତି ଗ୍ରାହକମାନେ? ଆଜିର ଯେହେତୁ ପଖାଳ ଦିବସ, ପଖାଳକୁ ଏତେ ଗୁରୁତ୍ୱର ସହ ନେଉଛନ୍ତି।
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ ଯୋଉ ପଖାଳକୁ ଆପଣ ଦିଆଯାଇଛି, ସେଇଟା ଏଇ ଯୋଉ ରେଞ୍ଜ, ଯୋଉ ଆପଣ ଯୋଉ ଦର ଦଉଛନ୍ତି ତାହା ବେଶୀ କଷ୍ଟ ହଉଛି ନା ଆଜ ୟୁଜୁଆଲ ଯେମିତି?
କମ ରହୁଛି, କମ ରହୁଛି, ଖାଇବା ବଢ଼ିଆ ରହୁଛି, କମ ରହୁଛି।
ଆଜ୍ଞା
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଶୁଣିଲେ, ପୁଣି ଆଉ ଜଣେ ଭାଇ ଅଛନ୍ତି ଆମର, ସେ ବି ପଖାଳ ଅଲରେଡି ଖାଇସାରିଲେଣି। ତ କେମିତି ରହିଥିଲା ପଖାଳର ମଜା? ଆଜି ବିଶ୍ଵ ପଖାଳ ଦିବସ, ସେ ବିଷୟରେ କଣ କହିବେ? ଆଜି ଆସିଛନ୍ତି ପଖାଳ ଖାଇବାକୁ ହୋଟେଲକୁ, କଣ କହିବେ ସେ ବିଷୟରେ?
ପଖାଳ ତ ହେଉଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଯେହେତୁ ଆଜି ପଖାଳ ଦିବସ, ସମସ୍ତେ ଆଜି ପଖାଳ ଖାଇଛନ୍ତି। ଆଉ ପଖାଳ ଖାଇଲେ
ରବୀନ୍ଦ୍ର ବାବୁ, ପଚାରନ୍ତୁ ଯେଉଁ ପଖାଳର ଆଇଟମ୍ ରହୁଛି ତାହା କ'ଣ କ'ଣ ରହୁଛି?
ପେଟ ଥଣ୍ଡା ରୁହେ। ଖରାଦିନ ତ ପଖାଳ ଖାଇଲେ।
ପଖାଳ ସବୁ ଆଇଟମ ଯୋଉ ରହୁଛି, କଣ କଣ ଆଇଟମ ସବୁ?
ଆମର ପଖାଳରେ ଦହି ପଖାଳ ରହିଲା, ମାଛ ଭଜା, ବଡ଼ି ଚୁରା, ଶାଗ ଭଜା, ବାଇଗଣ ଭର୍ତ୍ତା, ଏସବୁର ଆଇଟମ୍ ରହିଛି।
ଆଚ୍ଛା, ପଖାଳକୁ କୁହାଯାଉଛି, ପଖାଳ ଖାଇଲେ ଯୋଉ କଥାରେ ଅଛି କୁହନ୍ତି ପଖାଳରେ କିଛି ଗୋଟେ ଫିଲିଙ୍ଗ ରହିଥାଏ, ସେ ପଖାଳ ଖିଆ ପିଲା ଇଏ ବଡ ଘରର ପିଲା, ସେ ବିଷୟରେ କଣ ରହିଛି? କିଛି ଅଛି କି ସେମିତି ଯେ ଧନୀ ଲୋକ ଖାଇବେନି ପଖାଳ, ଗରିବ ଲୋକ ପଖାଳ ଖାଇବେ?
ନାଇଁ, ସେମିତି କିଛି ନାହିଁ। ପଖାଳ ତ ସମସ୍ତେ ଖାଆନ୍ତି।
ପଖାଳ ଖାଇବା ଦ୍ୱାରା ଆମକୁ କ'ଣ ଉପକାର ମିଳୁଛି?
ପଖାଳ ତ ହେଉଛି ଓଡ଼ିଆମାନଙ୍କ ଅତି ପ୍ରିୟ ଖାଦ୍ୟ।
ଆଚ୍ଛା, କଣ ଉପକାର କଣ ମିଳୁଛି?
ପଖାଳ ପେଟ ଥଣ୍ଡା ରହିବ। ଖରାଦିନେ ପଖାଳ ଖାଇଲେ ଟିକେ ଭଲ ଲାଗେ ସବୁ ଜିନିଷ।
ନିଶ୍ଚିତ ଭାବରେ ଯାହା କହିଲେ, ପଖାଳ ଖାଇଲେ ପେଟ ଥଣ୍ଡା ରହିବ। ଖରା ଦିନ ଅନ୍ୟ ଆଇଟମ ଅପେକ୍ଷା ପଖାଳରେ ବହୁତ ସନ୍ତୋଷଜନକ ମିଳୁଛି, ଆତ୍ମତୃପ୍ତି ମିଳୁଛି। ଚାଷୀ ଭାଇଟିଏ ସେ ତାର ପଖାଳ କଂସା ଧରି ବିଲକୁ ଯାଉଛି ଏବଂ ସେ ଯୋଉ ମଜା ନଉଛି, ସେ ଯୋଉ ଯେତେବେଳେ କାମ କରିସାରି ଫେରୁଛି ଏବଂ ପଖାଳ କଂସାରେ ସେ ବାଇଗଣ ପୋଡା ତା ସହିତ।
ହଁ ରବୀନ୍ଦ୍ର ବାବୁ, ସେ ହୋଟେଲରେ ହରି ଅର୍ଜୁନ ଯେଉଁ ହୋଟେଲ ଅଛି, ହୋଟେଲରେ ଯେଉଁ କାରିଗର ଜଣକ ପଖାଳ ପ୍ରସ୍ତୁତ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା, ସେ ଯୋଉ ଅଛନ୍ତି କାରିଗର ଅଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି ପଖାଳ। ପଖାଳ ଗୋଟିଏ ଛୋଟ କଥା ନୁହେଁ ଆଜିକା ଡେଟରେ ଆଜ୍ଞା। ପଖାଳ ବୋଲି ମାନେ ବିଶ୍ଵ ପଖାଳ ଦିବସ ପାଳନ କରାଯାଉଛି। ତ ଆମେ ବୁଝିବା, ଆମ ପାଖରେ ମୁଖ୍ୟ କାରିଗର ଅଛନ୍ତି, କଣ ରହିଛି, କେମିତି ଭାବେ ସେ ପ୍ରସ୍ତୁତି କରୁଛନ୍ତି ପଖାଳକୁ। ଭାଇ କହିବେ, ଆପଣ ଏଠି ମୁଖ୍ୟ କାରିଗର ଭାବେ ଅଛନ୍ତି, ତ କହିବେ ପଖାଳକୁ କେଉଁଭଳି ଭାବେ ପ୍ରସ୍ତୁତ କରାଯାଉଛି, ତା ପାଇଁ କିଛି ସ୍ୱତନ୍ତ୍ର କିଛି
ଆଜ୍ଞା।
ପଖାଳ ପ୍ରସ୍ତୁତ ଲାଗି କେଉଁ କେଉଁ ସାମଗ୍ରୀ ବ୍ୟବହାର
ସାମାନ ଦରକାର,
ସାମାନରେ ଭଜା, ଚିପ୍ସ ଆଉ
କରାଯାଉଛି?
କଣ କଣ ସବୁ ସାମାନ ବ୍ୟବସ୍ଥା କରାଯାଉଛି ସ୍ୱତନ୍ତ୍ର, ସେ ବିଷୟରେ କହିବେ।
ଭଜା ମାଛ। ଭଜା, ଚିପ୍ସ, ପାମ୍ପଡ଼, ଭଜା ମାଛ, ଶାଗ ଏବଂ ପଖାଳ ଦିଆଯାଏ।
ପଖାଳ ସାଙ୍ଗରେ ସେଇଟା ଲାଗୁଛି ନାଇଁ? ପଖାଳଟା ଯୋଉ ତିଆରି ହଉଛି, କଣ କଣ ସାମାନ?
ଯେ ପଖାଳକୁ ସ୍ୱାଦିଷ୍ଟ କରିବା ପାଇଁ, କାରଣ ସେଇ ପଖାଳ ଖାଲି ଭାତଟାକୁ ସ୍ୱାଦିଷ୍ଟ କରିବା ପାଇଁ କ'ଣ କ'ଣ ବ୍ୟବହାର କରାଯାଉଛି?
ସାମଗ୍ରୀ ପଖାଳରେ ଦହି, ଗାଜର, କାକୁଡ଼ି ସବୁ ଇଏ କରି ଗ୍ରେଟ୍ କରି ପକାଯାଉଛି ଆଉ ତାପରେ ଦହି ପକାଯାଉଛି।
ଆଚ୍ଛା, ପଖାଳ ସାଙ୍ଗରେ ଆଉ କଣ କଣ ଆଇଟମ ସବୁ ଲଗାଉଛନ୍ତି?
ଆଇଟମ୍ ଭଜା, ଚିପ୍ସ, ଭର୍ତ୍ତା, ପାମ୍ପଡ଼ ଆଉ ଶାଗ, ଭଜା ମାଛ।
ନିଶ୍ଚିତ ଭାବରେ ଶାଗ ଭଜା, ଚୁନା ମାଛ, ବଡିଚୁରା ଏବଂ ଆପଣମାନଙ୍କୁ ଦେଖାଉଛି ସିଧାସଳଖ।
ନାଇଁ, ରବୀନ୍ଦ୍ର ବାବୁ ଦେଖନ୍ତୁ, ଖାଲି ଶାଗ ଭଜା ନା ବିଭିନ୍ନ କିସମର ଶାଗ ମଧ୍ୟ ମିଳୁଛି ସେଠାରେ? ଶାଗ ଭଜା।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଶାଗ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇଟା କଣ ଅଛି, କି ଶାଗ ରହିଛି କହିଲେ?
ଆଜ୍ଞା, କୋଶଳା ଶାଗ।
କୋଶଳା। ଆଉ କଣ କଣ ଶାଗ ଆପଣ ବ୍ୟବହାର କରୁଛନ୍ତି?
କୋଶଳା ଶାଗ, ପାଳଙ୍ଗ ଶାଗ, ଅନ୍ୟ ଶାଗ ଆମେ ବ୍ୟବହାର କରୁଛୁ।
ଆଚ୍ଛା, କହିବେ ଶାଗ କଣ କଣ ଆଇଟମ ଲାଗୁଛି, ଏକ୍ସଟ୍ରା ଆଇଟମ ସାଧା ମାନଙ୍କ ପାଇଁ କଣ ଲାଗୁଛି, ଆଇଁଷ ମାନଙ୍କ ପାଇଁ କଣ?
ଆଇଁଷ ମାନଙ୍କ ପାଇଁ ଆମର ଚିକେନ ଅଛି, ମାଛ ଭଜା ଅଛି, ଆଉ ଚିଙ୍ଗୁଡ଼ି ଅଛି, ମଟନ ଅଛି। ସାଧା ମାନଙ୍କ ପାଇଁ ଛତୁ ଅଛି, ମିକ୍ସ ଭେଜ ଅଛି, ଶାଗ, କୋଶଳା ଶାଗ, କଖାରୁ ଶାଗ, ବଡ଼ି ଚୁରା, ଇତ୍ୟାଦି ସବୁ ଆମର ତିଆରି କରିକି ଲୋକମାନଙ୍କୁ ଦିଆହଉଛି।
ରବୀନ୍ଦ୍ର ବାବୁ ପଚାରନ୍ତୁ, ଯାହା ପ୍ଲେଟ୍ ୱାଇଜ୍ ବା କଂସା ୱାଇଜ୍ ପଇସା ନା କେମିତି କ'ଣ, ତାର ରେଟ୍ କ'ଣ ରହୁଛି, କେତେ ଟଙ୍କାରୁ ଷ୍ଟାର୍ଟ ଆରମ୍ଭ ହେଉଛି ଏବଂ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
କହିବେ, ପଖାଳଟା ଯୋଉ ରେଞ୍ଜ ରହୁଛି, କେତେ ପଇସା ରହୁଛି, କେତେଠୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହୁଛି?
କାରଣ ବିଭିନ୍ନ କିସମର ଗ୍ରାହକ ଆସୁଛନ୍ତି ହୋଟେଲକୁ, ସେ ହୋଟେଲରେ ସେମାନଙ୍କ ପାଇଁ ସେମାନଙ୍କ ଧରଣର ପୁଣି ପଇସାର ଧାର୍ଯ୍ୟ କରାଯାଉଛି। ତେବେ ଆରମ୍ଭ କେତେରୁ ଅଛି, କେତେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ?
ଚିକେନ ପଖାଳ 150 ଟଙ୍କା, ଏମିତି ଆମର ରହୁଛି ଭେରାଇଟି।
ଆମର ଖାଦ୍ୟକୁ ଚାହିଁକି ଯେମିତି ସାଧା ଉପରେ ଖାଇଲେ କଣ ରହୁଛି, କେତେରୁ ରେଞ୍ଜ ଆରମ୍ଭ ହଉଛି?
ଖାଦ୍ୟକୁ ଚାହିଁକି ଆଉ ସାଧା 90 ଟଙ୍କାରୁ ପଖାଳ ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ଆମେ ଯୋଉ କହୁଥିଲେ ସାଧା 50-60 ଠାରୁ ଆରମ୍ଭ କରି 200 250 ପର୍ଯ୍ୟନ୍ତ ରହୁଛି ପଖାଳ। ତେବେ ପଖାଳ ଯୋଉ ଦହି ପଡି ପଖାଳ ତିଆରି ହଉଛି, ତାହା ଆମେ ବୁଝିବା। ଜଣେ ଆମ ପାଖରେ ପଖାଳ ମିସ୍ତ୍ରୀ ଅଛନ୍ତି, ତାଙ୍କଠାରୁ ବୁଝିବା କଣ କଣ ପକେଇକି କେମିତି ତିଆରି କରୁଛନ୍ତି ପଖାଳ। କହିବେ ପାଇଁ?
ଆମେ ପଖାଳ କରୁଛୁ, କିନ୍ତୁ ଆମର ଭାତ ପ୍ରଥମେ ବନା ହଉଛି, ତାପରେ ଦହି ପକା ହଉଛି। ଦହି ଆମର ଦହିରେ ଗାଜର, ଧନିଆ ପତ୍ର, ପିଆଜ ସବୁ ପଡ଼ି ଆମର ପଖାଳ ତିଆରି ଆମର ଏଠି ସବୁ ଜିନିଷ ଆମର ଶସ୍ତାରେ ମିଳିବ। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ।
ନାଇଁ, ଆଜି ହଉଛି ବିଶ୍ଵ ପଖାଳ ଦିବସ, ଆଜି କଣ ସ୍ପେଶାଲ କେମିତି କଣ କରିକି
ଆଜି ପଖାଳ ମାଛ ଭଜା ରଖିଛୁ, ଆପଣଙ୍କର ସାଧା ରହୁଛି, ଇଏ ସାଲାଡ଼ ରହୁଛି, ଚିପ୍ସ ରହୁଛି, ଶାଗ ଭଜା ରହୁଛି, ଆପଣଙ୍କର ମାଛ ବେସର ଭଜା ରହୁଛି। ଆପଣ ବି ଦେଖେଇ ପାରିବେ ଆପଣଙ୍କର ମାଛ ବେସର ଭଜା।
ତେବେ ସିଧାସଳଖ ନିଶ୍ଚୟ ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଆପଣମାନଙ୍କୁ, ମାଛକୁ କେଉଁଭଳି ଭାବରେ ଭଜା ଯାଉଛି। ତାକୁ କିଛି ସମୟ ଭଜା ଗଲା ପରେ ତାପରେ ବେସରକୁ ଲଗାଯାଉଛି, ବେସର ଗୋଟେ ପ୍ରଲେପ ଦିଆଯାଉଛି ଏବଂ ତାକୁ ଟିକେ କଡା କରି ଭଜା ଯାଉଛି।
ତାମାନେ ପଖାଳ ସହିତ ମଧ୍ୟ ମାଛ ବେସରକୁ ପରସି ଦିଆଯାଉଛି ଗ୍ରାହକମାନଙ୍କୁ। ମାଛ ବେସର ଏବଂ ପଖାଳ କଂସା ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି, ଗ୍ରାହକମାନେ ଆସୁଛନ୍ତି। ଏଇ ଗ୍ରାହକମାନଙ୍କୁ ପଚାରନ୍ତୁ ଯେ ଆଜି ପାଇଁ ସେମାନେ ପଖାଳ ଦିବସ ପାଳନ ପାଇଁ ଏଠାକୁ ଆସିଛନ୍ତି ନା ଆଗରୁ ନୀତିଦିନ ଆସିଥାନ୍ତେ?
ନିଶ୍ଚିତ ଭାବରେ କିଛି ଲୋକ ବି ଅଛନ୍ତି, ଆମେ ପଚାରିବା। କିଛି ଲୋକ ଅଛନ୍ତି ପଖାଳ ବି ରୋଜ ଖାଉଛନ୍ତି, ପ୍ରତ୍ୟେକ ଦିନ ହିଁ ଖାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ସେମାନେ ପଖାଳକୁ ଏକ ମାନେ ଆଜି ଯୋଉ ପଖାଳ ଦିବସ ସେଇଥିପାଇଁ ପାଳନ କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାହକ ଅଛନ୍ତି, ଆମେ ତାଙ୍କଠୁ ବି ବୁଝିପାରିବା। ଭାଇ କହିବେ, ପଖାଳ ଆଜି ପଖାଳ ଦିବସ ପାଇଁ ଆସିକି ପଖାଳ ଖାଉଛନ୍ତି ନା ଏମିତି ଆଗରୁ ସବୁବେଳେ ପଖାଳ?
ପଖାଳ ଦିବସ, ତାପରେ ପଖାଳ ଖାଇବାଟା ସ୍ୱାଭାବିକ, ଖରାଦିନେ ଭଲ ଲାଗେ ଖାଇବା।
କଣ କଣ ମାନେ ପଖାଳରେ ଘରେ ବି ପଖାଳ ଖାଆନ୍ତି, କଣ କଣ କରି ଖାଆନ୍ତି?
ଘରେ ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା।
ରବୀନ୍ଦ୍ର ବାବୁ ପଚାରନ୍ତୁ ଗ୍ରାହକଙ୍କୁ ଯେ ପିଲାଦିନ ଖାଇଥିବା ପଖାଳ ଏବଂ ବର୍ତ୍ତମାନ ପଖାଳ ଯୋଉ କଣ ରହୁଛି ଫରକ?
ପିଲାଦିନୁ ଖାଉଥିଲେ ପଖାଳ, ବର୍ତ୍ତମାନ ଖାଉଛନ୍ତି ପଖାଳ, ଫରକ କଣ ରହୁଛି?
ସେମିତି କିଛି ନାହିଁ, ପିଲାବେଳୁ ଖାଉଥିଲି, ଏବେ ଖାଉଛି, ସେମିତି କିଛି ଭଲ ଲାଗେ। ପଖାଳ ଦିବସ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ
ପଖାଳ ଦିବସ ତ ଆପଣ ଘରେ ଖାଇକି ମନେଇ ପାରିଥାନ୍ତେ, କିନ୍ତୁ ପୁଣି ଆଜି ହୋଟେଲକୁ ଆସିଛନ୍ତି, ଫ୍ୟାମିଲି ସହିତ ଖାଇବା ପାଇଁ ଆସିଛନ୍ତି ନା ସିଙ୍ଗିଲ ଆସିଛନ୍ତି?
ଯୋଉ ଆସିଛନ୍ତି ଆଜି ସିଙ୍ଗିଲ ଆସିଛନ୍ତି ନା ଫ୍ୟାମିଲି ନେଇକି ଆସିଛନ୍ତି? ପଖାଳ ତ ଆପଣ ଘରେ ବନେଇକି ଖାଇ ପାରିଥାନ୍ତେ, ଆଜି ହୋଟେଲକୁ ଆସିଛନ୍ତି, ଖୁସି ମନଉଛନ୍ତି ଆଜି, ସେ ବିଷୟରେ କଣ କହିବେ?
ଫ୍ୟାମିଲି ତ ବି ଖାଉଛନ୍ତି, ପସନ୍ଦ ମୋର ପଖାଳ ପସନ୍ଦ। ପଖାଳ ଖାଇବାକୁ ଇଚ୍ଛା ହେଲା, ପଖାଳ ଖାଇବାକୁ ପଖାଳ ଖାଏ, ମତେ ପଖାଳ ଖାଇବାକୁ ହିଁ ଭଲ ଲାଗେ।
ନିଶ୍ଚିତ, ଧନ୍ୟବାଦ। ଯାହା କହିଲେ, ବର୍ତ୍ତମାନ ପଖାଳ ତ ସବୁବେଳେ ଘରେ ଖାଉଛେ, ଘରେ ବନଉଛେ, ତେଣୁକରି ପଖାଳ ଦିବସ ଉପଲକ୍ଷେ ଆଜି ପଳେଇ ଆସିଛନ୍ତି ଟିକେ ହୋଟେଲରେ ଖାଇବା ପାଇଁ ପଖାଳ। ନୃସିଂହ ବାବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବାବୁ। ଆପଣ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମେ କଳାହାଣ୍ଡିରୁ ଦେଖେଇଲୁ ପଖାଳର କେମିତି କିଭଳି କଳାହାଣ୍ଡିରେ ପଖାଳ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଆମେ ମଧ୍ୟ ଦେଖିଲେ ନୟାଗଡ଼ରେ। ନୟାଗଡ଼ ହେଉଛି ସେଭଳି ଆଦିବାସୀ ଅଞ୍ଚଳ ନୁହେଁ କିମ୍ବା ସେଭଳି ସହର ଚାକଚକ୍ୟ ଭିତରେ ନୁହେଁ, କିନ୍ତୁ ନୟାଗଡ଼ ସହରରେ ମଧ୍ୟ ଅନେକ ହୋଟେଲ ରହିଛି ଯେଉଁଠାରେ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଖାଇବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି, ଲୋକମାନେ ଆସୁଛନ୍ତି। ପଖାଳ ତ ରେଟ୍କୁ ସେମାନେ ଦେଖୁନାହାନ୍ତି, ସେମାନେ ଦେଖୁଛନ୍ତି ତ ପଖାଳ ଖାଇବାର ମଜା, ତ ପଖାଳ ସହିତ କେଉଁ କେଉଁ ଖାଦ୍ୟ ଖାଇପାରିବେ। ବିଭିନ୍ନ ଅନେକ ଲୋକ ଅଛନ୍ତି, ସେମାନଙ୍କ ପରିବାର ସହ ନେଇକି ଆସୁଛନ୍ତି, ପରିବାର ସହିତ ପଖାଳ ଖାଇକି ଆଜି ପଖାଳ ଦିବସର ମଜା ନେଉଛନ୍ତି, ପଖାଳ ଖାଉଛନ୍ତି, ପଖାଳ ଦିବସର ମଜା ନେଉଛନ୍ତି। ପଖାଳ ଖାଇବା ପାଇଁ ଅନେକ ବାଟ ମଧ୍ୟ ସେମାନଙ୍କୁ ଆସିବାକୁ ପଡ଼ୁଛି। କେହି କେବେ ଘରେ ମଧ୍ୟ ଖାଇପାରନ୍ତି, କେହି ସେମାନେ ବିଭିନ୍ନ ମନ୍ଦିରରେ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି ଅନେକ ଜାଗାରେ। ତ ଖାଲି ଆମେ ଯଦି ପୁରୀ କଥା କହିବା, ପୁରୀ ଶ୍ରୀମନ୍ଦିରରେ ଟଙ୍କ ତୋରାଣୀର ପ୍ରଚଳନ ଥିଲା, ଯେତେବେଳେ କି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଲାଗି ହେଉଛି, ସେଇ 56 ଭୋଗ ଲାଗି ଭିତରେ ମଧ୍ୟ ଟଙ୍କ ତୋରାଣୀର ଗୁରୁତ୍ୱ ରହିଛି। ଟଙ୍କ ତୋରାଣୀ ଟୋପିଏ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଯାଇଥାନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିର ସେଇ ଟଙ୍କ ତୋରାଣୀ ପିଇଲା ପରେ ତ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏଇ ପଖାଳ କଂସାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଗୀତ ରଚନା କରାଯାଇଛି, ତାର ମଧ୍ୟ ଗୁରୁତ୍ୱ ରହିଛି, ଯାହାକି ଗ୍ରାମାଞ୍ଚଳର ସ୍ଥିତିକୁ ବା ଗ୍ରାମାଞ୍ଚଳର ପରିବେଶକୁ ପୁରା ପରିପ୍ରକାଶ କରୁଛି। ପଖାଳ କଂସା କିଭଳି ଚାଷୀ ଭାଇ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସେ ଯେତେବେଳେ ଶ୍ରମ ଝାଳ ଲାଘବ କରିବା ପାଇଁ ସେ ଯେତେବେଳେ ଧାଇଁ ଆସୁଛି କ୍ଷେତରୁ, ବାଢ଼ି ଦେଉଛନ୍ତି ଘରେ ପଖାଳ କଂସା, ଆଉ ପଖାଳ କଂସାରେ ସେ ଯେତେବେଳେ ଦୁଇ ମୁଠା ପଖାଳ ସହିତ ଢୋକେ ତୋରାଣି ପିଉଛି, ତାର ଆତ୍ମସନ୍ତୋଷ ବଢ଼ିଯାଉଛି। ଆମେ କଥା ହେଉଥିଲେ ପଖାଳ ବିଷୟରେ। ପଖାଳ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ଏ ପଖାଳକୁ? ସାଧାରଣତଃ ପଖାଳ ପ୍ରସ୍ତୁତି ଲାଗି କ'ଣ କ'ଣ ବ୍ୟବହାର କରିଥାନ୍ତି ଆମ ମା ଭଉଣୀମାନେ? ବିଶେଷ କରି ଗାଁ ଗହଳିରେ ଯଦି ଆମେ ପଖାଳ କଥା କହିବା, ତ ପଖାଳ ସାଧାରଣ ଭାବରେ ପଖାଳ ସହିତ ବଢ଼ିଚୁରା କିମ୍ବା ଆମ୍ବ ଚଟଣି ବ୍ୟବହାର କରାଯାଏ। କିନ୍ତୁ ଏବେ ଦେଖାଯାଉଛି ଗାଁ କୁହନ୍ତୁ ସହର, ସବୁଠି ପଖାଳ ରହିଛି ନିଆରା ସ୍ଥିତି। ପଖାଳ ଯେତେବେଳେ ବାଢ଼ି ଦିଆଯାଉଛି, ତା ଚାରିପଟରେ ବେଢ଼ି ଦିଆଯାଉଛି ବିଭିନ୍ନ ପ୍ରକାରର ଚଟଣି, ଶାଗ ଭଜା, ମାଛ ଭଜା ଏବଂ ବିଭିନ୍ନ ଅନ୍ୟାନ୍ୟ ଭଜା। ଏଇ ଯେଉଁ ଭଜା ବ୍ୟବହାର କରାଯାଉଛି କିମ୍ବା ଆମମାନଙ୍କ ଖାଇବା ପାଇଁ ପରସି ଦିଆଯାଉଛି। ବିଶେଷ କରି ଆମେ ଖରାଦିନର କଥା କହିବା, ଖରାଦିନରେ ଯେତେବେଳେ 4 ମାସ ଧରି ଆମ ରାଜ୍ୟରେ ବା ଦେଶରେ ଖରା ଲାଗି ରହୁଛି, ସେ ବୈଶାଖ ଜ୍ୟେଷ୍ଠ କୁହନ୍ତୁ ଏଇ ଚୈତ୍ର ବୈଶାଖ ଜ୍ୟେଷ୍ଠ ପର୍ଯ୍ୟନ୍ତ ତ ଖରା ଲାଗି ରହୁଛି। ଏଇ ଖରା ସମୟରେ ଯେଉଁଭଳି ଭାବରେ ଉତ୍ତାପ ବୃଦ୍ଧି ପାଉଛି, ସୂର୍ଯ୍ୟଙ୍କ ପ୍ରଖର କିରଣ ଭୂପୃଷ୍ଠକୁ ଉତ୍ତପ୍ତ କରୁଛି, ସେ ସମୟରେ ଶାନ୍ତି ପାଇବା ପାଇଁ ଲୋକଟି ଅତ୍ୟଧିକ ଜଳର ଆବଶ୍ୟକତା କରୁଛି। କିନ୍ତୁ ଏଇ ଜଳ ଯେଉଁଟା କିମ୍ବା ଆମେ ମୃଦୁ ପାନୀୟରେ ପାଇପାରୁନାହୁଁ, କିମ୍ବା ଆମେ ଅନ୍ୟ କୌଣସି ଲସି କିମ୍ବା ତରଭୁଜ କିମ୍ବା ଯେଉଁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଅଶ୍ୱିନୀ ବାବୁ। ଅଶ୍ୱିନୀ, ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ ଅଶ୍ୱିନୀ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ। ଆଜ୍ଞା, କୁହନ୍ତୁ।
ହଁ ଅଶ୍ୱିନୀ, କ'ଣ ରହିଛି ସ୍ଥିତି ପୁରୀରେ? ପୁରୀରେ ଯେଉଁ ପଖାଳ ଦିବସକୁ ନେଇକି କିଭଳି ପାଳନ କରାଯାଉଛି, କ'ଣ ରହୁଛି ସ୍ଥିତି?
ଆମେ ଏବେ ଅଛୁ ଜାତୀୟ ରାଜପଥ କଡ଼ରେ, ଯାହାକି ହରେକୃଷ୍ଣପୁର ଛକ କହିବେ, ଯାହାକି ଆମେ ଅଛି ଦେଖୁ ରୟାଲ ଢାବା ବୋଲି କହିବେ।
ଅଶ୍ୱିନୀ,
ରୟାଲ ଢାବା ପାଖରେ ଅଛୁ, ଯାହାକି ପ୍ରସ୍ତୁତ କରାଯାଇଛି ଆଜି ଆମର ପଖାଳ ଦିବସ ବୋଲି ଗୋଟେ ସ୍ପେଶାଲ ଆଇଟମ ମଧ୍ୟ ବନିଆ ଯାଇଛି, ଯାହାକି ଲୋକ ଏଠି ଭିଡ଼ ଜମିଛନ୍ତି ଏଠି ଖାଇବାରେ ପଖାଳ ଦିବସରେ।
ଅଶ୍ୱିନୀ, ଏ ଯୋଉ ଆପଣ କୋଉ ଜାଗାରେ ଅଛନ୍ତି? ରୟାଲ ଢାବା କଥା ଯୋଉଟା କହୁଛନ୍ତି, ଆପଣ କେଉଁ ଜାଗାରେ ଅଛନ୍ତି? ସେ ଜାଗାଟା କୋଉ ଜାଗା? ଲୋକମାନେ ଯେହେତୁ ଆସୁଛନ୍ତି, ସେ ଜାଗାର ଲୋକେସନ କ'ଣ କେମିତି ରହିଛି?
ପୁରୀ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ଯିବା ରାସ୍ତାରେ ମଝିରେ ହରେକୃଷ୍ଣପୁର ଛକ ପାଖରେ ହିଁ ରୟାଲ ଢାବାଟା।
ପୁରୀ ଶ୍ରୀମନ୍ଦିରକୁ ଯିବା ରାସ୍ତା ରହିଛି। ତ ଆମେ ବର୍ତ୍ତମାନ ହୋଟେଲ ଭିତରକୁ ଯିବା। ହୋଟେଲରେ କିଭଳି ପ୍ରସ୍ତୁତ କରାଯାଉଛି ଆଜିର ପଖାଳ ଦିବସକୁ, କ'ଣ ରହିଛି ପଖାଳ ଦିବସର ସ୍ଥିତି, କିଭଳି ଲୋକ ଗ୍ରାହକଙ୍କୁ ପରସି ଦିଆଯାଉଛି ଖାଦ୍ୟ?
ଆମେ ଯେବେ ଏବେ ଦେଖଉଥିଲେ ଆମେ ଲୋକମାନଙ୍କର ଭିଡ଼ ମଧ୍ୟ ଏଠି ଜମିକି ରହିଛି, ଯାହାକି ଦେଖିବା ପଖାଳ ଖାଇବା ପାଇଁ ମଧ୍ୟ ଲୋକ ଏଠି ଭିଡ଼ ଜମାଇକି ଅଛନ୍ତି। ଆମେ ଏବେ ଯିବା ହୋଟେଲ ମାଲିକଙ୍କ ପାଖକୁ, କିପରି ରହିଛି ପ୍ରସ୍ତୁତ ରହିଛି ଆମର ପଖାଳ ଦିବସରେ ସ୍ପେଶାଲ କଣ କଣ କରୁଛନ୍ତି ଆମର ପଖାଳ ଦିବସରେ, ଆମେ ତାଙ୍କ ସହିତ ମାଲିକଙ୍କ ସହିତ ଆମେ ଆଲୋଚନା କରିବା କେମିତି ରହିଛି ପ୍ରସ୍ତୁତ। ଆମେ ସିଧାସଳଖ ଯିବା, ଆମେ ରୋଷେଇ ଶାଳକୁ ଆମେ ଯାଉଛେ, କେମିତି ରହିଛି ତାଙ୍କ ପ୍ରସ୍ତୁତ, ଆମେ ସିଧାସଳଖ ଆମେ ମାନେ ରୋଷେଇଆଙ୍କ ସହିତ ଆମେ ଆଲୋଚନା କରିବା।
ତ
କ'ଣ ରହିଛି?
ଅଶ୍ୱିନୀ, ତୁମେ ବର୍ତ୍ତମାନ ରହିଛ ତ ହୋଟେଲର ଯୋଉଠି ରୋଷଶାଳା ବା ରୋଷେଇ ଘର, ସେ ଜାଗାରେ ଯୋଉଠି ପଖାଳ ପ୍ରସ୍ତୁତ କରାଯାଉଛି, କାରିଗରଙ୍କୁ ଟିକେ ପଚାରନ୍ତୁ କି ଆଜିର ପଖାଳ ଦିବସ ପାଇଁ ସେମାନେ ସ୍ୱତନ୍ତ୍ର ପଖାଳ ବ୍ୟବସ୍ଥା କରିଛନ୍ତି ନା ନିୟମିତ ଭାବରେ ଖରାଦିନରେ ଯେଉଁଭଳି ପଖାଳ ପ୍ରସ୍ତୁତ କରାଯାଏ ସେଭଳି ପଖାଳ ପ୍ରସ୍ତୁତ ହେଇଛି?
ଆଜ୍ଞା, କ'ଣ କହିବି, ଆଜି ପଖାଳ ଦିବସ, ପଖାଳ ଦିବସ ଆଜି ଏକ୍ସଟ୍ରା ଆପଣଙ୍କର କ'ଣ କ'ଣ ଆମର ପଖାଳ ଦିବସ ପାଇଁ ଆଇଟମ୍ ସବୁ?
ପଖାଳ ଦିବସ ଆଜି ପାଳନ କରାଯାଉଛି। ଓଡ଼ିଶାରେ ଗୋଟେ ପଖାଳ ସେଥିପାଇଁ ମାନ୍ୟତା ମିଳିଯାଉଛି ଓଡ଼ିଶାକୁ। ପଖାଳ ଦିବସରେ ବହୁତ ପାଳନ କରାଯାଉଛି ସବୁ ବର୍ଷ। ତ ଆମର ପଖାଳ ଆଇଟମ୍ ଆମେ କାଲି ପଖାଳ ପ୍ରସ୍ତୁତ କରିଥାଉ। ଆଉ ଟିକେ ସେ ହାଲକା ଟିକେ ବାସି ପଖାଳ ହେଲେ ଟିକେ ଆହୁରି ଟେଷ୍ଟ ଅଧିକା ଆସିବ। ସେଥିପାଇଁ ଆମ ପଖାଳ ଆଇଟମ୍ ବଡ଼ି ଚୁରା ଦିଆହେଉଛି, ଆଉ ନନଭେଜରେ ସେଇଟା ମାଛ ଭଜା ଦିଆହେଉଛି, ବଡ଼ି ଚୁରା ଦିଆହେଉଛି। ତାପରେ ଶାଗ ପ୍ରିପାରେସନ୍ ଗୋଟେ ରହୁଛି, ଭଜା ପ୍ରିପାରେସନ୍ ଗୋଟେ ରହୁଛି, ତା ସହିତ ଆମର ଚିପ୍ସ ଆଇଟମ୍ ଗୋଟେ ରହୁଛି, ଏମିତି ଆଉ ଗୋଟେ ଆଇଟମ୍ ରହୁଛି।
ଦେଖୁଥିଲେ ଆପଣ କେମିତି ଶୁଣୁଥିଲେ ଯେ କିପରି ରହିଥିଲା ପ୍ରସ୍ତୁତ ରହିଥିଲା ନୃସିଂହ।
ତ ଏଥର ଗ୍ରାହକଙ୍କ ପାଖକୁ ଯିବା। ଗ୍ରାହକମାନଙ୍କୁ ଯେଉଁ ପଖାଳ ପରସି ଦିଆଯାଉଛି ସେଠି କ'ଣ ରହୁଛି, ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି ପଖାଳ ଯେଉଁ ଆଜିର ପଖାଳ ଦିବସ ହଉ କିମ୍ବା ପଖାଳ ଖାଦ୍ୟ ଉପରେ?
ଆମେ ଯିବା ବର୍ତ୍ତମାନ, ଆମେ ଯିବା ବର୍ତ୍ତମାନ। ଲୋକ ବର୍ତ୍ତମାନ ବହୁତ ଆଶାରେ ଅଛନ୍ତି, ଯେହେତୁ ପଖାଳ ଦିବସ କହିବା, ଲୋକ ବର୍ତ୍ତମାନ ବହୁତ ଭିଡ଼ ଜମେଇଛନ୍ତି ବୋଲି ପଖାଳ ଖାଇବା ପାଇଁ। ଆମେ ଯେ ସେଇ ପଖାଳ ଦିବସରେ ପଖାଳ ବାଲ ଯେଉଁମାନେ ଖାଉଛନ୍ତି ତାଙ୍କ ପାଖକୁ ଯିବା, କେମିତି ଅଛି ପଖାଳ ଦିବସ ସେ କଥା ବୁଝିବା। ଆଜ୍ଞା, ଆଜି ହେଉଛି ପଖାଳ ଦିବସ, କେତେ ଶାନ୍ତି ଲାଗୁଛି ଖାଇକି ଅନୁଭବ କେମିତି ଲାଗୁଛି, କେତେ ଆନନ୍ଦ ଅଛି? ଏମିତି ଆଗରୁ ଖାଆନ୍ତି ନା ଆଜି ପଖାଳ ଦିବସ ବୋଲି ଏମିତି ଖାଉଛନ୍ତି? ସବୁବେଳେ ଖାଆନ୍ତି। କୋଉଠୁ ଆସିଥିଲେ ଆପଣ? ଆଜ୍ଞା, ଦେଖୁଥିଲେ କେମିତି ଥିଲା ଆପଣ ପଖାଳ ଦିବସ।
ତ ଅଶ୍ୱିନୀ, ପଚାରନ୍ତୁ ପଖାଳର ଯେଉଁ ରେଟ୍ ଧାର୍ଯ୍ୟ କରାଯାଇଛି ସେ ହୋଟେଲରେ ତାହା ଗ୍ରାହକମାନଙ୍କୁ କେତେ ସୁହାଉଛି, କ'ଣ ରହୁଛି, ସେମାନଙ୍କ ପକେଟକୁ ବାଧୁନି ତ?
ଆଜ୍ଞା, ଆମେ ଏବେ ଦେଖଉଥିଲେ ପଖାଳର ଦୃଶ୍ୟ ଦେଖଉଥିଲେ ଆପଣ ଆପଣଙ୍କୁ ସମସ୍ତ ସାଧାରଣକୁ ଦେଖଉଥିଲେ। ମାନେ ଆଉ ଜଣଙ୍କ ଏଇକୁ ଯିବା, ଆମେ ପଖାଳ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କେମିତି ରେଟ୍ ଆପଣଙ୍କୁ ପୋଷଉଛି ସବୁ? କେତେ ଟଙ୍କା ରେଟ୍ ଅଛି ଆପଣ ପୋଷଉଛି ଆପଣଙ୍କୁ? କେମିତି ଲାଗୁଛି, କେତେ ଆନନ୍ଦ ଅଛି? ଆଜି ଖାଆନ୍ତି ନା ଏମିତି ଆଜି ପଖାଳ ଦିବସ? ଆପଣ ନିଶ୍ଚୟ ଶୁଣୁଥିଲେ କେମିତି ଆମର ଥିଲା ଲୋକଙ୍କ ପ୍ରତିକ୍ରିୟା ପଖାଳ ଦିବସରେ।
ଅଶ୍ୱିନୀ, ଆମେ ଦେଖିପାରୁଛୁ ଯେ ସେ ହୋଟେଲ ମଧ୍ୟ ଜଣେ ଭିତରେ ମହିଳା ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିକି ବୁଝିବେ କି ସେମାନେ କାହିଁକି ଆଜି ହୋଟେଲକୁ ଆସିଛନ୍ତି ଏବଂ ହୋଟେଲରେ ତ ପଖାଳ ଖାଇବା ପାଇଁ ଆସିଛନ୍ତି ନା ଏମିତି ବୁଲିବା ପାଇଁ?
ନା କଣ କହିବେ, ଆଜି କୋଉଠୁ ଆସିଥିଲେ ଆପଣ? ମୁଁ କଣ କହିବି, କୋଉଠୁ ଆସିଥିଲେ ଆପଣ? ବୁଲିବାକୁ ଆସିଥିଲେ? କଣ ଖାଇବେ ଏଠି ଆସିଛନ୍ତି ଆଜି ପଖାଳ ଦିବସ, କଣ ଖାଇବେ ଆଜି? ପଖାଳ ସବୁବେଳେ ପଖାଳ
ସାଧାରଣତଃ ମହିଳାମାନେ ହିଁ ପଖାଳ ପ୍ରସ୍ତୁତ କରିଥାନ୍ତି ଘରେ, କିନ୍ତୁ ଆଜି ଜଣେ ମହିଳା ଆମେ ଦେଖୁଛୁ ହୋଟେଲକୁ ପଖାଳ ଖାଇବା ପାଇଁ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି, କାହିଁକି?
ସେଟା ଘରେ ପ୍ରସ୍ତୁତ କରିବା କଥା, ଏବେ ହୋଟେଲକୁ ଆପଣ ଆସିଛନ୍ତି, କେତେ ଅନୁଭବ କରୁଛନ୍ତି? ଘରେ ଅଧିକ ଭଲ ହବ ନା ହୋଟେଲରେ ଅଧିକ ଭଲ?
ଘରେ ଭଲ ହବ, ଘରେ ମା ହାତ ରନ୍ଧା ହବ, ସେଇଥିପାଇଁ ଭଲ ଲାଗିବ।
କିଛି ଶୁଣୁଥିଲେ କେମିତି ଆମେ ଶୁଣୁଥିଲେ ଆଜି ପଖାଳ ଦିବସ ବୋଲି ସେମାନେ ଆଜି ପଖାଳ ଖାଇବାକୁ ଆସିଛନ୍ତି, ଯାହାକି ସେ ଆଜି ପୁରୀ ବୁଲିବାକୁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, ସେଥିପାଇଁ ସେ ଆଜି
ତ ଆମେ ଦେଖିପାରୁଛୁ ଜଣେ ଛୋଟ ପିଲା ମଧ୍ୟ ପଖାଳ ଖାଇବା ପାଇଁ ଆସିଛନ୍ତି, ସେ ଛୋଟ ପିଲାଙ୍କୁ ପଚାରିଲେ।
ବର୍ତ୍ତମାନ ସିଏ ଏବେ ଏଠି ପଖାଳ ଖାଇବ ହ୍ୟାଣ୍ଡ ଯାଇଛନ୍ତି, ଏବେ ହାତ ଧୋଇବା ପାଇଁ ଯାଇଛନ୍ତି। ସେ ଆସିଲେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଏବେ କିପରି ରହିଥାଏ, କଣ କରିବେ।
ମାଲିକଙ୍କୁ ଦେଖନ୍ତୁ ଯୋଉ କ'ଣ କ'ଣ ପଖାଳ ପ୍ରସ୍ତୁତ କରୁଛନ୍ତି, କ'ଣ ରହୁଛି ସ୍ଥିତି।
ଆମେ ଯିବୁ, ଆମେ ଯିବା ଯଦୁ ବାବା ମାଲିକଙ୍କ ପାଖକୁ ଯାଉଛୁ। ଭାଇ, କଣ କହିବେ? ନମସ୍କାର, ନାଁଟା ଟିକେ ଆମେ କଣ, ଆମେ ଆଜି ପଖାଳ ଦିବସ, ପଖାଳ ଦିବସ କଣ କଣ ଏକ୍ସଟ୍ରା ଆଇଟମ୍ ଆଜି ହେଇଛି?
ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ଆଇଟମ୍ କରାଯାଇଛି ନା ପ୍ରତିଦିନ ଯାହା ହୁଏ ଖରା ଦିନ ଯାହା କରାଯାଏ ସେଇଭଳି କରାଯାଉଛି?
ଆଜି ପଖାଳ ଦିବସ ବୋଲି ସେଇ ଆଇଟମ୍ ହଉଛି ନା ସବୁବେଳେ ସେଇ ଆଇଟମ୍? କେତେ ଟଙ୍କା ରେଟ୍ ରହିଛି କଣ?
ଲୋକଙ୍କ ଚାହିଦାକୁ ଦେଖି କରାଯାଉଛି ନା ବିଭିନ୍ନ ଅନ୍ୟ ଧାର୍ଯ୍ୟ କରାଯାଉଛି ଦର?
ଲୋକଙ୍କର ଚାହିଦା ରହୁଛି ବେଶୀ।
ବେପାର କେମିତି ହେଉଛି, ବେପାର କେମିତି ହେଉଛି ପଖାଳକୁ ନେଇକି?
କେତେ ଜଣ, କେତେ ଲୋକ ଖାଉଛନ୍ତି ଏମିତି ପଖାଳ? ଶୁଣିଥିଲେ କିପରି ରହିଥିଲା ମାଲିକଙ୍କ ପ୍ରତିକ୍ରିୟା ଯେ 80 ଟଙ୍କା ରହୁଛି ତାଙ୍କର ଆଇଁଷ ମିଲ୍ଟା, ଯାହାକି ପଖାଳ ରହୁଛି ଆଇଁଷ, ସାଧା ରହୁଛି 60 ଟଙ୍କା। ଏବେ ଲୋକର ଭିଡ଼ ଜମିଛି ବର୍ତ୍ତମାନ ପାଇଁ ସେ ପଖାଳ ଆଇଟମରେ ଦେଖି
ହଁ, ଆମେ ତ ଲକ୍ଷ୍ୟ କରୁଛୁ ବା ଦେଖିପାରୁଛୁ ହୋଟେଲରେ କେଉଁଭଳି ଭିଡ଼ ରହିଛି। ଆଜି ବିଶ୍ଵ ପଖାଳ ଦିବସ ପାଇଁ ଏଭଳି ଭିଡ଼ ନା ପ୍ରତିଦିନ ସେଠାରେ ଭିଡ଼ ଏଭଳି ହୁଏ?
ନା, ଯାହାକି କହିବା ପାଇଁ ଜଗନ୍ନାଥ ମନ୍ଦିର ଆମ ପାଇଁ ପାଖରେ ରହୁଛି, ଯାହାକି ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ଏଇଟା ଏମିତି ସବୁଦିନ ମଧ୍ୟ ଭିଡ଼ ରହେ। ଯେହେତୁ ଆଜି ପଖାଳ ଦିବସ ରହିଛି, ପଖାଳ ଗ୍ରାହକଙ୍କର ଭିଡ଼ ମଧ୍ୟ ଜୋରସେ ଲାଗି ରହିଛି।
ତ ପଖାଳ ଯଦି ପୁରୀ କଥା କୁହାଯିବ, ପୁରୀରେ ଟଙ୍କ ତୋରାଣୀର ଅନେକ ମହତ୍ଵ ରହିଛି। ତ ଅଶ୍ୱିନୀ କହିବେ କି ପୁରୀ ଶ୍ରୀମନ୍ଦିରରେ କିଭଳି ଟଙ୍କ ତୋରାଣୀ ପ୍ରସ୍ତୁତ କରାଯାଏ ଏବଂ ତାହା କିଭଳି ଲୋକମାନଙ୍କୁ ମିଳିଥାଏ?
ଯାହାକି ଆମେ କହିବା, ଟଙ୍କ ତୋରାଣୀରେ ଦହି, ଲେମ୍ବୁ ଏବଂ କମଳା ପତ୍ର, ଲଙ୍କା କରି ପ୍ରସ୍ତୁତ କରାଯାଏ, ଯାହାକି ମହାପ୍ରଭୁଙ୍କର ସେଇଟା ଫେଭରାଇଟ ଜିନିଷ ବୋଲି ସେଇଟା କହନ୍ତି, ମାନେ ଭଲ ପାଆନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ପଖାଳ ମଧ୍ୟ ବି ଲାଗି କରାଯାଏ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ।
ହଁ ଅଶ୍ୱିନୀ, ତ ଦେଖିବା ବର୍ତ୍ତମାନ ଆମେ ମାଲିକମାନଙ୍କ, ହୋଟେଲ ମାଲିକଙ୍କୁ ପଚାରି ଜାଣିପାରିଲେ, ତ ଗ୍ରାହକମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଲେ, ତ ବିଶେଷ କରି ରୋଷେଇଆ ଯିଏ ରୋଷେଇ କରୁଥିଲେ ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଲେ କିଭଳି ପଖାଳ ପ୍ରସ୍ତୁତ କରାଯାଉଛି ଆର ବ୍ୟବସାୟିକ ସଫଳତା କିଭଳି ହେଉଛି। ତ ଆଜିର ପଖାଳ ଦିବସ ସମ୍ପର୍କରେ ତୁମେ କ'ଣ କହିବ ଅଶ୍ୱିନୀ?
ଯାହାକି କହିବା, ଯେହେତୁ ଗୋଟେ ଓଡ଼ିଆର ଗୋଟେ ପ୍ରାଧାନ୍ୟ ଖାଦ୍ୟ ହେଲା ପଖାଳ ଦିବସ, ପଖାଳ ଯାହାକି ଆମ ମାର୍ଚ୍ଚ 20ରେ ସେଇଟା ଅନୁଷ୍ଠିତ ହେଉଛି ପଖାଳ ଦିବସ। ଦେଖିବେ ଘରେ ଘରେ ଓଡ଼ିଆଙ୍କ ଘରେ ପ୍ରଧାନ ଖାଦ୍ୟ ଯାହାକି ସକାଳେ ଯାହାକୁ।
ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ ତୁମକୁ। ତ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ତ ଆମେ ଏଇଠି ଗୋଟେ କଥା କହିବା, ଯେତେବେଳେ ଆମକୁ ପଖାଳ ଆମେ ଖାଉଛେ ଏବଂ ପଖାଳ ଆମ ଦେହ ପାଇଁ ହିତକାରକ ଏବଂ ପିତ୍ତନାଶକ, ତ ଏଇ ପଖାଳ ସମ୍ପର୍କରେ ତ ଯଦି ଆମକୁ କେତେବେଳେ ଦେହ ଖରାପ ରହୁଛି, ଆମେ ଆବଶ୍ୟକ କରୁଛୁ ପଖାଳର, ସେ ସମୟରେ ସଜ ପଖାଳ ତିଆରି କରି ଆମେ ଖାଇପାରୁଛୁ, ପଖାଳକୁ ତା ଦେହରେ ଦହି ପକାଇ ଖାଇପାରୁଛୁ। ତ ଆମେ କହିବା ଯେଉଁ ଅଗ୍ନିମାନ୍ଦ୍ୟ କଥା, ଯଦି ଆମ ଦେହ ପେଟରେ କୌଣସି ଗୋଳମାଳ ରହିଛି କିମ୍ବା ଆମେ ତ କୌଣସି ଝାଡ଼ାରେ ଆକ୍ରାନ୍ତ ହେଉଛୁ, ଝାଡ଼ା ରୋଗରେ ଆକ୍ରାନ୍ତ ହେଉଛୁ, ସେତେବେଳେ ଯଦି ଆମେ ବାସି ତୋରାଣୀଟେ ପିଇ ଦେଉଛୁ ତାହେଲେ ଆମକୁ ଆଶ୍ୱସ୍ତି ଲାଗୁଛି, ଆମେ ନିଜକୁ କମ୍ଫର୍ଟ ଫିଲ୍ କରୁଛୁ। ଏଇଭଳି ସ୍ଥିତିରେ ଯଦି ଆମେ କହିବା ଏଇ ପଖାଳ ଦିବସ, ଆଜିର ପଖାଳ ଦିବସକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି, ଏତେ କାହିଁକି ଗୁରୁତ୍ୱର ସହ ବିଭିନ୍ନ ହୋଟେଲ ଆଉ ରେଷ୍ଟୁରାଣ୍ଟ କୁହନ୍ତୁ, ଛୋଟ ଛୋଟ ଝୁମ୍ପୁଡ଼ି ହୋଟେଲ କୁହନ୍ତୁ, ସେଟା କାହିଁକି ପଖାଳକୁ ଗୁରୁତ୍ୱ ଦିଆଯାଉଛି? ପଖାଳ ପୁଣି ମାଟି ହାଣ୍ଡି ପଖାଳ। ଯଦି ଆମେ ପୂର୍ବକାଳର କଥାକୁ ଫେରିଯିବା, ବିଗତ 30-40 ବର୍ଷ ତଳକୁ ଫେରିଯିବା, ସେତେବେଳେ ଆମ ଘରମାନଙ୍କରେ ତ ମାଟି ହାଣ୍ଡିରେ ରନ୍ଧାଯାଉଥିଲା ଭାତ। ଏବେ ଦେଖାଯାଉଛି ସିଲଭର ହାଣ୍ଡିରେ ଭାତ ରନ୍ଧାଯାଉଛି। କିନ୍ତୁ ସେଇ ମାଟି ହାଣ୍ଡିରେ ଯେତେବେଳେ ଭାତଟାକୁ ପଖଳା ଯାଉଥିଲା ଏବଂ ସେଇ ପଖାଳକୁ ଲୋକମାନେ ସକାଳ ପାଇଲେ, ଯଦି କୁହାଯିବ ସକାଳର ଜଳଖିଆ କହିଲେ, ବର୍ତ୍ତମାନ ଯେଭଳି ଭାବରେ ଜଳଖିଆଟାକୁ ଗୁରୁତ୍ୱ ଦିଆଯାଉଛି, ଆମେ ଯଦି ଜଳଖିଆ କଥା କହିବା, ସେତେବେଳେ ଜଳଖିଆ ବୋଲି କିଛି ନଥିଲା। ସକାଳ ପାଇଲେ ସେ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ପଖାଳ ମୋହରେ ପଡ଼ୁଥିଲେ ବା ପଖାଳ ସକାଳ ପାଇଲେ ପଖାଳ ଖିଆ। ତ ଏଇଠି ଗୋଟେ ଉକ୍ତି କୁହାଯାଇପାରେ, ସକାଳ ଗାଧୁଆ ପଖାଳ ଖିଆ, ତା ପଇସା ଯିଏ ଖାଏ ତା ପଇସା କି ବୈଦ ନିଏ। ଏଇ ଯେଉଁ ପୂର୍ବକାଳରୁ ଚଳି ଆସୁଥିବା ଏଇ କଥାଟି ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ଆମେ ଯଦି ଡାକ୍ତରୀ କଥା ସ୍ତରରେ ଚିନ୍ତା କରିବା, ପଖାଳର ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଗୁଣ ରହିଛି। ପଖାଳ ଖାଇବା ଦ୍ୱାରା ଆମକୁ ଆତ୍ମସନ୍ତୋଷ ମିଳିବା ସହିତ ଆମ ଶରୀରରେ ଥିବା ଜଳୀୟ ଅଂଶକୁ ବୃଦ୍ଧି କରେ। ଯଦି ଆମେ ଖରାଦିନରେ ଦେଖିବାକୁ ମିଳୁଛି ଏବେ 40 ଡିଗ୍ରୀରୁ ଅଧିକ ଉତ୍ତାପ ସୃଷ୍ଟି ହେଉଛି ବା ତାପମାତ୍ରା ବଢ଼ିଯାଉଛି। ଏ ସମୟରେ ଆମ ଦେହରେ ଯେଉଁ ଜଳୀୟ ଅଂଶ କମି କମି ଯାଉଛି, ତାହା କେଉଁଭଳି ଭାବରେ ଆମେ ତାକୁ ପରିପୂରଣ କରିପାରିବା, ତାକୁ ପୂର୍ଣ୍ଣ କରିପାରିବା, ସେଥିପାଇଁ ଆମ ପାଇଁ ପଖାଳ ନିତ୍ୟାନ୍ତ ଆବଶ୍ୟକ। ଏଇ ପଖାଳକୁ ଅତ୍ୟନ୍ତ ଗୁରୁତ୍ୱର ସହ ନିଆଯାଉଛି ଏବଂ ସମସ୍ତଙ୍କ ଘରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଉଛନ୍ତି। 2015 ମସିହାରୁ ଏଇ ଯେଉଁ ପଖାଳ ଦିବସ ପାଳିତ ହୋଇ ଆସୁଛି, ଏହି ପଖାଳ ଦିବସକୁ ସାରା ରାଜ୍ୟରେ ଅତି ଗୁରୁତ୍ୱର ସହ ନିଆଯାଉଛି ଏବଂ ସବୁ ହୋଟେଲ ମାନଙ୍କରେ ବ୍ୟବସାୟିକ ଭିତ୍ତିରେ ହେଉ କିମ୍ବା ଏହି ଦିବସକୁ ପର୍ବ ଭାବରେ ହେଉ ତ ପାଳନ କରାଯାଉଛି। ଲୋକମାନେ ଆସୁଛନ୍ତି, ଲୋକମାନେ ସେଠାରେ ପଖାଳ ଖାଉଛନ୍ତି ଏବଂ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବା ନିଜ ଭାବନାକୁ ପରିପୂରଣ କରିପାରୁଛନ୍ତି ବା ପରିସ୍ଫୁଟ କରିପାରୁଛନ୍ତି। ଏଭଳି ସ୍ଥିତିରେ ତ ପଖାଳର ଅତ୍ୟନ୍ତ ଗୁରୁତ୍ୱ ରହିଛି। ପଖାଳ ବିଷୟରେ ଆମେ ଆଲୋଚନା କରୁଥିଲେ ସୁଦୂର କଳାହାଣ୍ଡିର ସମ୍ପର୍କରେ, କଳାହାଣ୍ଡିରେ କିଭଳି ପଖାଳର ଗୁରୁତ୍ୱ ରହିଛି। ଆମେ ମଧ୍ୟ ପୁରୀରୁ କଥା ହେଲେ ଅଶ୍ୱିନୀଙ୍କ ସହିତ, ଅଶ୍ୱିନୀ ମଧ୍ୟ ସେଠାରୁ କହିଲେ ପଖାଳର ସେଠି କିଭଳି ଗୁରୁତ୍ୱ ରହିଛି। ଆମେ ମଧ୍ୟ ନୟାଗଡ଼ରୁ ରବୀନ୍ଦ୍ର ବାବୁଙ୍କ ସହିତ କଥା ହେଇଛେ। ରବୀନ୍ଦ୍ର ବାବୁ କହିଛନ୍ତି ଯେ କେଉଁଭଳି ଭାବରେ ପଖାଳକୁ ସେଠି ହୋଟେଲରେ ଆଜିର ଦିନରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଖାଲି ଆଜି ନୁହେଁ, ଖରା ଯେଉଁ 3 ମାସ ରହିବ ସେ 3 ମାସରେ ମଧ୍ୟ ସବୁ ହୋଟେଲରେ ମିଳିପାରିବ ପଖାଳ। ଏହି ପଖାଳର ଯେଉଁ ଆରମ୍ଭ ହୋଇଛି ଟ୍ରେଣ୍ଡ ବା ବିଗତ 5-7 ବର୍ଷ ଧରି ପଖାଳ ଟ୍ରେଣ୍ଡ ଯେଉଁ ଆରମ୍ଭ ହୋଇଛି ବିଭିନ୍ନ ହୋଟେଲ ମାନଙ୍କରେ ମିଳୁଛି। ହଁ, ଏ ହେଉଛି ଏହି ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆମ ଏନ୍ଆର୍ ଚୌଧୁରୀ। ଏନ୍ଆର୍, ଜାଣିବାକୁ ଚାହିଁବା ଆପଣ କେଉଁଠାରେ ଅଛନ୍ତି ଏବଂ କ'ଣ ରହିଛି ଆଜିର ପଖାଳ ଦିବସର ମହତ୍ଵ?
ଇଏ ହେଉଛି ଗୋପଛକ, କେନ୍ଦ୍ରାପଡ଼ା ଯୋଉ ଗୋପଛକ ଅଛି, ଗୋପଛକ ନିକଟରେ ଥିବା ମା ଦେବୀ ହୋଟେଲ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ।
ହଁ,
ଇଏ ହେଉଛି ମା ଦେବୀ ହୋଟେଲ। ମା ଦେବୀ ହୋଟେଲରେ ଆଜି ଯେତେବେଳେ ଆମେ କହିବା ବିଶ୍ଵ ପଖାଳ ଦିବସ, ବିଶ୍ଵ ପଖାଳ ଦିବସରେ କେଉଁଭଳି ଭାବେ ପଖାଳର ମଜା ନେଉଛନ୍ତି ଲୋକମାନେ ତାହା ମଧ୍ୟ ଆମେ ଦେଖେଇବା। ବିଶ୍ଵ ପଖାଳ ଦିବସରେ ଆମେ ସିଧାସଳଖ ଅଛୁ ଗୋପଛକ ନିକଟରେ ଥିବା ଇଏ ହେଉଛି ମା ଦେବୀ ହୋଟେଲ। ତେବେ ଆମେ ନିଶ୍ଚିତ ଭିତରକୁ ଯିବା ଆଉ ଦେଖିବା ବିଶ୍ଵ ପଖାଳ ଦିବସରେ କେଉଁଭଳି ଭାବେ ଲୋକମାନେ ପଖାଳର ମଜା ନେଉଛନ୍ତି ଆଉ ପଖାଳର ଡିସ୍ ବିଶେଷ କରି କଣ ଅଛି ଆମେ ନିଶ୍ଚିତ ଦେଖିବା। ଇଏ ମା ଦେବୀ ହୋଟେଲର 7 ନମ୍ବର କାଉଣ୍ଟର ଆପଣ ଦେଖିପାରୁଥିବେ। 7 ନମ୍ବର କାଉଣ୍ଟରରେ କ୍ୟାମେରା ପର୍ସନକୁ କହିବି ପ୍ରଥମେ ଆପଣଙ୍କୁ ଦେଖେଇବେ ଇଏ ପଖାଳ ଡିସ୍। ଇଏ ପଖାଳ ଡିସ୍ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଏଠି ନୃସିଂହ ବାବୁ ଦେଖନ୍ତୁ ପଖାଳ ଅଛି, ପଖାଳ ସହିତ ଆପଣ ଯଦି ଦେଖିବେ ବାଇଗଣ ଅଛି, ବାଇଗଣ ସହିତ ମାଛ ବି ଅଛି।
ଖାଲି ପଖାଳ ସହିତ ଅନ୍ୟାନ୍ୟ କ'ଣ ମିଳୁଛି?
ନିଶ୍ଚିତ ନୃସିଂହ ବାବୁ ଦେଖନ୍ତୁ ଡିସ୍ ଭିତରେ ଯାହା ଅଛି ପୁରା ଖାଣ୍ଟି ଓଡିଆ ଖାଇବା କହିପାରିବା, ଆମ ସ୍ୱଦେଶୀ ଖାଦ୍ୟ ଆମେ କହିପାରିବା। ଯେତେବେଳେ କି ପଖାଳ ଅଛି, ପଖାଳ ସହିତ ଏଠି ସମ୍ପୂର୍ଣ୍ଣ ଭାବେ ବଢି ଚୁରା ଅଛି, ବଢି ଚୁରା ସହିତ ସମ୍ପୂର୍ଣ୍ଣ ଭାବେ ଏଠି ବାଇଗଣ ଅଛି, ଶାଗ ଭଜା ଅଛି, ପିଆଜ ଅଛି, ମାଛ ଭଜା ଅଛି। ପଖାଳ ଦିବସର ମଜା ନିଆରା ଭାବେ ଲୋକମାନେ ଏଠି ନଉଛନ୍ତି ବା ମଜା ଉଠାଉଛନ୍ତି।
ପଖାଳ ଦିବସକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି? ସେମାନେ ଜାଣିଛନ୍ତି ଆଜି ପଖାଳ ଦିବସ ନାଇଁ ପ୍ରତିଦିନ ଆସୁଛନ୍ତି ସେମାନେ ଖାଇବା ପାଇଁ?
ତେବେ ନିଶ୍ଚିନ୍ତ ଗ୍ରହଣ କରୁଛନ୍ତି ଲୋକମାନେ ଯେତେବେଳେ ପଖାଳ ଦିବସର ମଜା ଉଠାଉଛନ୍ତି। ପଖାଳ ଖାଇବା ସହିତ ଯଦି ଆମେ କହିବା ସ୍ୱାସ୍ଥ୍ୟ ପ୍ରତି ଏହା ଗୋଟେ ଭଲ, ଯଦି ଆମେ ସାଇଣ୍ଟିଫିକାଲ ରିଜନ ଦେଖିବା ପଖାଳ ନିଶ୍ଚିତ ଦେହ ପାଇଁ ଗୋଟେ ଭଲ, ତାହା ମଧ୍ୟ ଆମେ କହିପାରିବା। ଆଜି ବିଶ୍ୱ ପଖାଳ ଦିବସରେ ଲୋକମାନେ ଯଦି ମା ଦେବୀ ହୋଟେଲରେ ଦେଖୁଥିବେ ଯୋଉଭଳି ଭାବେ ପଖାଳର ମଜା ଉଠାଉଛନ୍ତି, ତାଙ୍କ ଓନର ମଧ୍ୟ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି କି ବିଶ୍ୱ ପଖାଳ ଦିବସରେ ଆଜିର ପ୍ରିପାରେସନ କେମିତି ଅଛି। ସାର୍, ଯଦି ପ୍ରିପାରେସନ କେମିତି ଅଛି ବିଶ୍ୱ ପଖାଳ ଦିବସ, ବିଶ୍ୱ ପଖାଳ ଦିବସରେ?
ଆଜି ହେଲା ବିଶ୍ୱ ପଖାଳ ଦିବସ। ପଖାଳଟା ହଉଛି ଆମର ଓଡିଆର ଗୋଟେ ପରମ୍ପରା, ପୁରା ପୁରୁଣା ଖାଦ୍ୟ, ଯୋଉଟା କି ଖାଇଲେ ସମସ୍ତେ ଖୁସି ଆନନ୍ଦ ଅନୁଭବ କରନ୍ତି। ଆଉ ଖରା ଦିନ ଯେତେ ତାତି ଯେତେ ବଢୁଛି ସେତେ ଲୋକଙ୍କ ଚାହିଦା ବି ବଢୁଛି। ଲୋକ ଆସୁଛନ୍ତି, ଆରାମସେ ପେଟ ପୁରା ଖାଇକି ଯାଉଛନ୍ତି, ସେଠି ଖୁସି ଲାଗୁଛି। ଆଉ
ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ଆପଣ କଣ ସ୍ପେଶାଲ କରିଛନ୍ତି ଆଇଟମ କି କଣ ରହିଛି?
ସ୍ପେଶାଲ ଆମର ତ ସବୁବେଳେ ସ୍ପେଶାଲ, ଦହି ପଖାଳ ସବୁବେଳେ ଥାଏ। କେନ୍ଦୁଝରରୁ ଫୁଲ ବଡି, ବାଇଗଣ ଭଜା, ସବୁଦିନ ଡିସ୍ ଚେଞ୍ଜ ହୁଏ ନିଶ୍ଚିତ।
ଏନ୍ଆର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ପଖାଳ ଦିବସ, ତ ପଖାଳ ଦିବସରେ ଖାଲି ଏଠି ପଖାଳ ବ୍ୟବସ୍ଥା ହେଉଛି ନା ଖରା 4 ମାସ ଯେଉଁଟା ରହୁଛି ସେତେ ସବୁଦିନ ସେଠାରେ ପଖାଳ ମିଳୁଛି?
ପଖାଳ ଷ୍ଟାର୍ଟ ହେଇଗଲାଣି, କିଛି କିଛି ଆରମ୍ଭ ହେଇଛି। ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଦେଖୁଥିବେ ଖରାଦିନ ପାଇଁ ଦହି ପଖାଳ ଯେହେତୁ ସ୍ପେଶାଲ ବୋଲି କୁହାଯାଉଛି, ଖରାଦିନ ପାଇଁ ଦହି ପଖାଳ ଗୋଟେ ସ୍ପେଶାଲ ବୋଲି କୁହାଯାଉଛି। ଆପଣ ସିଧାସଳଖ ଦେଖୁଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କେଉଁଭଳି ଭାବେ ଦହି ପଖାଳ ମଧ୍ୟ କ୍ୟାମେରା ପର୍ସନକୁ ଆଉ ଥରେ ମଧ୍ୟ କହିବି ସେ ଦେଖେଇବେ, ପଖାଳର ଡିସ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ ପଖାଳର ଡିସ୍, ମାଛ ଭଜା ଅଛି, କାକୁଡି ଅଛି, ପିଆଜ ଅଛି, କଞ୍ଚା ଲଙ୍କା ମଧ୍ୟ ଅଛି। ତା ସହିତ ଆମିଷ ପଖାଳ କହିବା, ଇଏ ହଉଛି ସମ୍ପୂର୍ଣ୍ଣ ଭାବେ ଆମିଷ ପଖାଳ, ମାଛ ଭଜା ସହିତ ସମ୍ପୂର୍ଣ୍ଣ ଆପଣ ଦେଖିବେ ଦହି ପଖାଳ ଅଛି, ତା ସହିତ ଶାଗ ଭଜା ମଧ୍ୟ ଅଛି। ଆପଣ ସିଧାସଳଖ ଦେଖୁଛନ୍ତି ଅଛି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ପଖାଳର ଡିସ୍।
ଏନ୍ଆର୍, ଜାଣିବା ଯେ ସେଠି ମଧ୍ୟ ଜଣେ ବୟସ୍କ ଲୋକ ଅଛନ୍ତି, ବୟସ୍କ ଲୋକଙ୍କୁ ଠାରୁ ପଚାରି ବୁଝିବା କେମିତି ଆଜି ପଖାଳ ଦିବସ ଅଛି।
ନିଶ୍ଚିତ ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଯେଉଁଭଳି ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି ପଖାଳ ଖାଉଛନ୍ତି। ଏଠି ଆଉ ଜଣେ ଭାଇ ମଧ୍ୟ ଅଛି, ଆଜି ପଖାଳ ଖାଉଛନ୍ତି। କଣ ଆଜି ପଖାଳ କେମିତି ପ୍ରିପାରେସନ ଅଛି, କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି ପଖାଳ ଦିବସ ବଢିଆ ଟେଷ୍ଟ ଅଛି।
ପଖାଳ ଟେଷ୍ଟ କେମିତି ଅଛି? ବିଶ୍ୱ ପଖାଳ ଦିବସରେ କଣ କହିବେ?
ଆମର ଓଡିଆ ପରମ୍ପରା ପଖାଳ ମେନ୍ ଖାଦ୍ୟ। ଏଠି ଖାଇବା ବଢିଆ, ସବୁ ଜିନିଷ ଟେଷ୍ଟ ଅଛି, ବଢିଆ ଲାଗୁଛି।
ଆଜି ପଖାଳ ଦିବସରେ ଆପଣ ମାନେ ପଖାଳ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି ଆମେ ଅନୁଭବ କରୁଛୁ ଦିବସରେ ଆମେ ପଖାଳ।
ଓଡ଼ିଆରେ ଗୋଟେ ଯଦି ଆମେ କହିବା ପଖାଳ ହଉଛି ଓଡିଆର ଖାଦ୍ୟ ବୋଲି ଆମେ କହିପାରିବା। ତେବେ ନିଶ୍ଚିତ ଭାବେ ନୃସିଂହ କି ଯୋଉଭଳି ଭାବେ ପ୍ରତିକ୍ରିୟା ଲୋକମାନେ ଦଉଛନ୍ତି କି ବିଶ୍ୱ ପଖାଳ ଦିବସରେ ପଖାଳ ହଉଛି ଯଦି ଆମେ କହିବା ଓଡିଆର ଏକ ଖାଦ୍ୟ ପରମ୍ପରା ଯଦି ଆମେ କହିପାରିବା, ତେବେ ସେ ପଖାଳ ବଡି ଚୁରା ତା ସହିତ ଆପଣ ଡିସ୍ ଦେଖିପାରୁଥିବେ ଯୋଉଭଳି ଭାବେ ଡିସ୍ ପ୍ରିପାରେସନ ହେଇଛି, ଡିସ୍ ପ୍ରିପାରେସନର ମଜା ଉଠାଉଛନ୍ତି ଦର୍ଶକ ମାନେ। ନୃସିଂହ ଆପଣ ବି ଦେଖୁଛନ୍ତି ସିଧାସଳଖ ପଖାଳର ଡିସ୍ ଦେଖୁଥିବେ, ପଖାଳର ଡିସ୍ ର ମଜା ଉଠାଉଛନ୍ତି ଲୋକମାନେ।
କାରିଗର ମାନେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ପଖାଳ ଏବଂ ପଖାଳ ପ୍ରସ୍ତୁତ ଲାଗି କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛନ୍ତି?
ନିଶ୍ଚିତ ମୁଁ ଚେଷ୍ଟା କରୁଛି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଯୋଉମାନେ ପ୍ରିପାରେସନ କରିଛନ୍ତି ପଖାଳ, ଯୋଉମାନେ ପ୍ରିପାରେସନ କରିଛନ୍ତି, ମୁଁ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବି ସେ କେଉଁଭଳି ଭାବେ ପ୍ରିପାରେସନ କରିଥିଲେ ଆଉ ପ୍ରିପାରେସନ କେଉଁଭଳି ଭାବେ ଥିଲା। ତେବେ ମୁଁ ଟିକେ ଯିବା ପାଇଁ ଚାହିଁବି ଭିତରକୁ ମଧ୍ୟ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ କି ଏଠି ପ୍ରିପାରେସନ ଚାଲିଛି ଆଉ ଯୋଉମାନେ ପ୍ରିପାରେସନ କରିଛନ୍ତି, କେମିତି ପ୍ରିପାରେସନ ଚାଲିଛି। ଆଉ ପଖାଳ ଦିବସରେ ବିଶେଷ କରି ଆପଣ ଦେଖିବେ, ଏଇମାନେ କାରିଗର ହିଁ, ତାଙ୍କ କାରିଗର ମାନେ ହିଁ ପଖାଳ ପ୍ରିପାରେସନ କରିଥାନ୍ତି। ତେବେ ଆଜି କେମିତି କଣ ପ୍ରିପାରେସନ ଥିଲା, ମୁଁ ପଚାରି ବୁଝିବା ପାଇଁ ଚାହିଁବି। ଆଜି ପ୍ରିପାରେସନ କେମିତି କଣ କରିଥିଲେ? କେମିତି କଣ ଆଜି ପ୍ରିପାରେସନ ଥିଲା, କେମିତି କଣ କଲେ ପଖାଳ?
ଦହି ପକେଇକି, ଆମର ଦହି ତଡ଼କା ଛୁଙ୍କ ଦିଆହେଇକି ମାନେ ଖୁଆଇଥିଲେ କିଛି ଭଲ, କିଛି ଅସୁବିଧା ନାହିଁ, କ୍ୱାଲିଟି ଅଛି। ଲୋକ ବି ଖୁସି ହଉଛନ୍ତି ଖାଇକି, କିଛି ଅସୁବିଧା।
ଆଇଟମ ପ୍ରିପାରେସନ ପଖାଳ ପାଇଁ?
ବାଇଗଣ ଭଜା, ବଡ଼ି ଆଉ ଶାଗ ଭଜା ଆଉ ଭେଣ୍ଡି ଆଳୁ ଇଏ ମିକ୍ସ ଗୋଟେ ଭଜା, ଆଉ ଆଳୁ ଭର୍ତ୍ତା, ଶାଗ, ଚିପ୍ସ ଆଉ କାକୁଡି, ପିଆଜ, ଲେମ୍ବୁ।
ଲାଗିଲା ପାଇଁ ପଖାଳ?
ହଁ, ସେଟା 10-15 ମିନିଟ୍ ଲାଗିଲା। ଆଉ ଦହି ପଖାଳ।
ଦହି ପଖାଳ।
ହଁ ଆଜ୍ଞା।
ତେବେ ଆପଣ ମଧ୍ୟ ନିଶ୍ଚୟ ଦେଖୁଥିଲେ କି ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦଉଥିଲେ କି ସେ ଦହି ପଖାଳ ପ୍ରିପାରେସନ କରୁଛନ୍ତି। ସମ୍ପୂର୍ଣ୍ଣ ହୋଟେଲ ଭିତରେ ପଶି ଆମେ ଦେଖାଉଥିଲୁ ଆପଣଙ୍କୁ ହୋଟେଲ ଭିତରର ଦୃଶ୍ୟ କି ସେ ପ୍ରିପାରେସନ ଯୋଉମାନେ କରୁଛନ୍ତି ସେମାନେ ମଧ୍ୟ ମତ ରଖୁଥିଲେ।
ଯିବା, ଯିଏକି ହୋଟେଲର ମାଲିକ ଅଛନ୍ତି, ସେ କ'ଣ ଆଜିର ପଖାଳ ଦିବସକୁ ନେଇକି ମେନୁ ତିଆରି କରିଛନ୍ତି ନା ଏ ପଖାଳର ଗୋଟେ ରହୁଛି ମାହୋଲ ରହୁଛି?
ନିଶ୍ଚିତ ଆଜିର ମେନୁର ଯୋଉ ଡିସ୍ ମଧ୍ୟ ଆପଣ ଦେଖୁଥିଲେ, ମୁଁ ଆଉଥରେ ମଧ୍ୟ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ସମ୍ପୂର୍ଣ୍ଣ ମେନୁର ଡିସ୍ କୁ ଆପଣଙ୍କୁ ଦେଖେଇବେ। ବିଶ୍ଵ ପଖାଳ ଦିବସରେ ଆପଣ ଦେଖୁଥିବେ ଦହି ପଖାଳ, ଦହି ପଖାଳ ସହିତ ଆପଣ ଯଦି ଦେଖିବେ ଶାଗ ଭଜା ଅଛି, ଲେମ୍ବୁ ଅଛି, ତା ସହିତ କାକୁଡି ମଧ୍ୟ ଅଛି, ମାଛ ଭଜା ମଧ୍ୟ ଅଛି, ତା ସହିତ ବଢି ମଧ୍ୟ ଅଛି, ବାଇଗଣ ମଧ୍ୟ ଅଛି, ତା ସହିତ ଆପଣ କଲରା ଚିପ୍ସ ବି ଦେଖିପାରୁଥିବେ।
ନାଇଁ ଏନାର ଆମେ ଯେମିତି ଜାଣିଛ ଭେଜ୍ ଆଉ ନନ୍ ଭେଜ୍, ଯେତେବେଳେ ଆମେ ହୋଟେଲକୁ ଯାଉଛୁ ଭେଜ୍ ଆଉ ନନ୍ ଭେଜ୍ ଖାଉଛୁ, କିନ୍ତୁ ଏ ପଖାଳରେ ସେମିତି କିଛି ବର୍ଗୀକରଣ ଅଛି କି ଭେଜ୍ ଆଉ ନନ୍ ଭେଜ୍ର?
ନାଇଁ, ଭେଜ ନନଭେଜ ପଖାଳ ଅଛି। ନାଇଁ, ନନଭେଜ ପଖାଳ ଅଛି। ନାଇଁ, ଦେଖନ୍ତୁ, ଲୋକମାନେ ଯୋଉମାନେ ଆସୁଛନ୍ତି, ଯୋଉମାନେ ଭେଜ ପଖାଳ ଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭେଜ ପଖାଳର ଆଇଟମ ହିସାବରେ ଦିଆଯାଉଛି, ଯାହା ଆମେ ଦେଖିପାରୁଛେ। ପରବର୍ତ୍ତୀ ସମୟରେ ଯୋଉମାନେ ନନଭେଜ ପଖାଳ ଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନନଭେଜ ର ପଖାଳ ମଧ୍ୟ ଦିଆଯାଉଛି।
ନାଇଁ, ଏଇ ଯୋଉ ରେଟ୍ର, ସେଠାରେ ଯେଉଁ ରେଟ୍ ରହିଛି, ସେ ରେଟ୍କୁ ଗ୍ରାହକମାନେ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କ'ଣ କରୁଛନ୍ତି?
ନିଶ୍ଚିତ ଗ୍ରାହକ ମାନଙ୍କ ପାଖରୁ ପଚାରି ବୁଝିବି। ଆଚ୍ଛା, ଆଜି ଯୋଉ ରେଟ୍ ଅଛି ପଖାଳର ରେଟ୍, ଆପଣ ରେଟ୍ କୁ କେମିତି? କମ ରେଟରେ ଆପଣଙ୍କୁ ମିଳୁଛି ପଖାଳ। ଟେଷ୍ଟ କେମିତି ଅଛି, ଆପଣ ଖାଇଲେ?
ଭଲ।
କେମିତି କଣ ଆପଣ ଆଜି ଖାଇଲେ ବା ଆପଣଙ୍କ ପ୍ରିପାରେସନ କେମିତି ଲାଗିଲା, ଟେଷ୍ଟ କେମିତି ଲାଗିଲା, କଣ ରେଟ୍ କେତେ କଣ ଅଛି ପଖାଳର? ବହୁତ କମ ଅଛି। ତ ଆପଣଙ୍କ ଚାହିଦା ହିସାବରେ ଆପଣଙ୍କ ରେଟ୍ କୁ ଆପଣ ମଧ୍ୟ ଦେଖୁଛନ୍ତି, ରେଟ୍ କମ ହିସାବରେ ଆପଣଙ୍କ ପ୍ରିପାରେସନ ସେ ବି ଠିକ ଅଛି।
ନାଇଁ, ସେ ପିଲାଦିନେ ମଧ୍ୟ ପଖାଳ ଖାଇଥିବେ, ଆଜି ଯେତେବେଳେ ହୋଟେଲରେ ପଖାଳ ଖାଉଛନ୍ତି ତାର କ'ଣ ଅନୁଭବ କରୁଛନ୍ତି?
ଆପଣ ଦେଖୁଥିଲେ। ନିଶ୍ଚିତ ମୁଁ ପଚାରିବା ପାଇଁ ଚାହିଁବି, ଆପଣ ମଧ୍ୟ ପଖାଳ ଖାଇଥିବେ ଘରେ, ଆଜି ହୋଟେଲରେ ଖାଉଛନ୍ତି, ଡିଫରେନ୍ସ କଣ ଲାଗୁଛି?
ଭଲ ପଖାଳ।
ଭଲ ଲାଗୁଛି। ଖରା ଦିନର ଖରାର ଗ୍ରୀଷ୍ମର ପ୍ରଭାବ ମଧ୍ୟ ବଢି ରହିଛି।
ତ ଭଲଟା କ'ଣ?
ତା ଭିତରେ ପଖାଳ ଆପଣ କେମିତି କଣ ଆପଣଙ୍କୁ କୁଲ ଲାଗୁଛି?
ଭଲଟା କ'ଣ?
ଖାଇଲେ ପଖାଳ ଥଣ୍ଡା ଭଲ ଲାଗେ।
ଆପଣ ଦୃଶ୍ୟ ଆପଣ ମଧ୍ୟ ଆମେ କହିବା ଖରାଦିନେ ଲୋକମାନଙ୍କର ଚାହିଦା ମଧ୍ୟ ବଢୁଛି ପଖାଳର। ଯେହେତୁ ଆଜି ଗୋଟେ ବିଶ୍ଵ ପଖାଳ ଦିବସ ଅଛି, ଲୋକମାନଙ୍କ ଭିତରେ ପଖାଳ ଖାଇବାର ଯୋଉ ମଜା, ପଖାଳ ଖାଇବାର ନିଆରା ଯୋଉ ଯଦି କହିବା ପଖାଳ ଖାଇବା ପାଇଁ ଯୋଉ ଇଚ୍ଛା ଶକ୍ତି ଆଜି ଲୋକମାନଙ୍କ ଭିତରେ ଆସିଛି। ଆଉ ଡିସ୍ ମଧ୍ୟ ଦେଖୁଥିଲେ, ମା ଦେବୀ ହୋଟେଲରୁ ଆମେ ଆପଣଙ୍କୁ ଦେଖାଉଥିଲୁ କି ବିଭିନ୍ନ ତାଙ୍କ ପଖାଳ ଡିସ୍ ରେ ଯାହା ଯାହା ମେନୁ ଅଛି।
ନାଇଁ, ଏନାର ଗୋଟେ କଥା ତ ହଉଛି ମାର୍ଚ୍ଚ 20 ତାରିଖ, ମାର୍ଚ୍ଚ 20 ତାରିଖକୁ ବିଶ୍ଵ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ମାର୍ଚ୍ଚ 20ରୁ ଯେତେବେଳେ ଖରା ବଢି ବଢି ଚାଲୁଛି, ତ ପଖାଳ ଦିବସ ସୂଚେଇ ଦଉଛି ଯେ ଗ୍ରୀଷ୍ମ ଦିନ ଆସିଲା ବୋଲି।
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଗ୍ରୀଷ୍ମର ପ୍ରଭାବ ଯେତେବେଳେ ବଢିବ, ଗ୍ରୀଷ୍ମ ଯେତେବେଳେ ବଢି ଚାଲିବ, ଆମେ ଯଦି କହିବା ମାର୍ଚ୍ଚ 20ଠୁ ଆପଣ ବିଶ୍ଵ ପଖାଳ ଦିବସ ଆସୁଛି, ୟା ଅର୍ଥ ଆମେ ଏକଥା ମଧ୍ୟ କହିପାରିବା କି ପଖାଳ ହଉଛି ସ୍ୱାସ୍ଥ୍ୟ ପ୍ରତି ଗୋଟେ, ଯଦି କହିବା ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକତା ଅଛି କି ଆମେ ଯଦି ସାଇଣ୍ଟିଫିକାଲ ରିଜିନ ଦେଖିବା, ପଖାଳ ଆମେ ଖାଇବା ଦ୍ୱାରା ବିଭିନ୍ନ ଡିଜିଜରୁ ମଧ୍ୟ ଆମେ କଣ୍ଟ୍ରୋଲ ହେଇପାରେ, ମାଇଣ୍ଡ କୁଲ ରହିପାରେ, ବିଭିନ୍ନ ପ୍ରକାର ମଧ୍ୟ ରହିଛି।
ନାଇଁ, କରୋନା ସମୟରେ ମଧ୍ୟ ବିଶେଷଜ୍ଞ ମାନେ, ଡକ୍ଟର ମାନେ କହୁଥିଲେ ଯେ ତ ପଖାଳର ଗୁରୁତ୍ୱ ଥିଲା, ବିଶେଷ କରି ବାସି ପଖାଳର।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ ବର୍ତ୍ତମାନ ମାଲିକଙ୍କ ଠାରୁ ଜାଣିବା, ମାଲିକ କିଭଳି ଭାବରେ ଗ୍ରାହକଙ୍କ ରୁଚିକୁ ନେଇକି ପଖାଳ ପ୍ରସ୍ତୁତ କରିଛନ୍ତି ନା ନିଜ ଇଚ୍ଛାରେ ଅନୁସାରେ କରୁଛନ୍ତି, ଯାହା ତାଙ୍କ ମାନ ଚାଲିଛି ସ୍ଥିତି।
ତେବେ ମୁଁ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି ସାର୍ ଆପଣଙ୍କ ପାଖରୁ, ଗ୍ରାହକଙ୍କ ରୁଚିକୁ ନେଇ ଆପଣ କଣ ପ୍ରିପାରେସନ କରିଛନ୍ତି, ଗ୍ରାହକଙ୍କ ରୁଚି ହିସାବରେ କଣ ରହିଥିଲା?
କହିବାକୁ ଗଲେ ବାବା ଈଶ୍ୱର, ତାଙ୍କ ମନ ପସନ୍ଦ ନେଇକି ଆମେ ସବୁବେଳେ ଭଲ କେମିତି ସବୁବେଳେ ଭଲଠୁ ଭଲ ଖାଦ୍ୟ ଦେବା ପାଇଁ।
ଲୋକମାନଙ୍କର କିଭଳି ରେସ୍ପନ୍ସ ରହିଛି?
ପଖାଳ ଦିବସରେ ଆପଣ ନିହାତି କିଛି ସ୍ପେଶାଲ କରିଥିବେ, ସ୍ପେଶାଲ ସହିତ ଗ୍ରାହକଙ୍କ ରୁଚିକୁ ନେଇ ଆଜି କେମିତି ବିଶ୍ଵ ପଖାଳ ଦିବସରେ ଲୋକମାନେ ଗ୍ରାହକଙ୍କର ମନ ବଢିବ
ଆମିଷ ପଖାଳରେ
ଆଜି ହେଇଛି,
ସାଧା ଯିଏ ଖୋଜି ହେଇପାରିବ।
ରେଟ୍ କଣ ରହିଛି, କେମିତି କଣ
ରେଟ୍ ସାଧା ଆଇଟମ ଯଦି ସାଧା ପଖାଳ ନେଇକି ଇଏ ଦେଲେ ସୁବିଧା ଇଏ।
ଲୋକମାନଙ୍କ ସମସ୍ତଙ୍କ ପାଇଁ, ଯେମିତି ଗୋଟେ ସାଧାରଣ ଲୋକ ସମସ୍ତେ ଯେମିତି ଖାଇପାରିବେ, ପଖାଳର ମଜା ନେଇପାରିବେ। ତେବେ ସବୁ କଥା କହୁଥିଲେ ଆପଣ ଦେଖିବେ କି ଯଦି ସାଧାରଣ ଲୋକ ମଧ୍ୟ ଖାଇପାରିବେ।
ନାଇଁ, ଏଠି ଏନ୍ଆର୍ ଗୋଟେ କଥା ପଚାରି ବୁଝନ୍ତୁ, ଏଠାକୁ ଲୋକମାନେ ଫ୍ୟାମିଲି ସହ ଆସୁଛନ୍ତି ନା ସାଧାରଣତଃ ଯେଉଁ ଯେହେତୁ ହାଇୱେ କଡ଼ରେ ରହିଛି ହୋଟେଲଟା, ତେଣୁ ଲୋକଙ୍କର କେଉଁଭଳି ଲୋକଙ୍କର ସେଠାରେ ସମାଗମ ହେଉଛି, ସେମାନଙ୍କ ପଖାଳ ପ୍ରତି ଗୁରୁତ୍ୱ ବଢ଼ୁଛି?
ଦେଖନ୍ତୁ, ଯେତେବେଳେ ଇଏ ଗୋଟେ ଯଦି କହିବେ ମୁଖ୍ୟ ଜାଗା କେନ୍ଦ୍ରାପଡ଼ାର ଗୋପ ଛକ ନିକଟରେ ଅଛି, ବିଶେଷ କରି କୋଉ ଲୋକମାନେ ଏଠିକି ଆସୁଛନ୍ତି ଯଦି ଆମେ କହିବା?
ଆଜ୍ଞା। ଏଠୁ ଗରିବଠୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ପୋଷେଇଲା ଭଳିଆ ରେଟ୍ ବି ରହୁଛି ସମସ୍ତ। ଆଉ ଖାଇକି ଆମେ ଆନନ୍ଦରେ ଯାଆନ୍ତି, ଭଲ ଲାଗେ ଆଉ।
ଦେଖୁଥିଲେ କି ମଜା ମଧ୍ୟ ଉଠଉଥିଲେ ଲୋକମାନେ। ମୁଁ ସେଇ ମା ଦେବୀ ହୋଟେଲରୁ ମଧ୍ୟ ଆପଣଙ୍କୁ ଦେଖଉଥିଲି, ଲୋକମାନେ ଖାଇବାର ମଜା ଉଠାଉଛନ୍ତି। ଆଜି ଯେତେବେଳେ ବିଶ୍ଵ ପଖାଳ ଦିବସ ଅଛି, ବିଶ୍ଵ ପଖାଳ ଦିବସରେ ଆପଣ ମଧ୍ୟ ହୋଟେଲ ଓନରଙ୍କ ପାଖରୁ ଶୁଣିଥିଲେ ତାଙ୍କ ପ୍ରିପାରେସନ କେମିତି ଥିଲା, ସେ କେଉଁଭଳି ଭାବେ ବିଶ୍ଵ ପଖାଳ ଦିବସରେ ଲୋକମାନଙ୍କ ଜନସମାଗମ।
ବହୁତ ବହୁତ ଧନ୍ୟବାଦ ଏନ୍ଆର୍, ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ ଯୋଡ଼ି ହେଇଥିଲେ କେନ୍ଦ୍ରାପଡ଼ାରୁ ଏନ୍ଆର୍ ଚୌଧୁରୀ। ତ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଥିଲୁ ଯେ ପୁରୀରେ କିଭଳି ରହିଥିଲା ପଖାଳ ଦିବସ ପାଳନର ମହତ୍ଵ, ତ ସୁଦୂର କଳାହାଣ୍ଡିରେ କିଭଳି ଥିଲା ପଖାଳ ଦିବସ ପାଳନର ମହତ୍ଵ ଏବଂ ନୟାଗଡ଼ରେ ମଧ୍ୟ। ତ ଏଇ ପଖାଳ ଦିବସ, ପଖାଳ ପାଇଁ କାହିଁକି ଏତେ ଆଗ୍ରହ ବଢ଼ୁଛି ଲୋକଙ୍କ ଭିତରେ? ପଖାଳ ଯେତେବେଳେ ଆମେ ପିଲାଟି ଥିଲୁ କିମ୍ବା ଯେତେବେଳେ ଜାଣିଲୁ ଯେ ଦୁନିଆ କ'ଣ, ସେତେବେଳେ ଆମେ ପଖାଳକୁ ଅତ୍ୟନ୍ତ ଗୁରୁତର ଭାବେ ନେଇଥିଲୁ, ସେ ଧନୀ ହେଉ କି ଗରିବ ହେଉ। ଯେତେବେଳେ ତ ବିଭିନ୍ନ କାମ କରିବାକୁ ଯାଇଥାନ୍ତି ଲୋକମାନେ, ଏକ ହାଣ୍ଡିରେ ଖାଦ୍ୟ ନେଇକି ଯାଇଥାନ୍ତି ଏବଂ ସେଠାରେ କାମ ସରିଲା ପରେ ଏକାଠି ବସି କଂସାରେ ବାଢ଼ି ଦିଅନ୍ତି ପଖାଳ। ଆମେ ଯେତେବେଳେ ଘରେ ଏକାଠି ଥାଉ, ଯେତେବେଳେ ସମସ୍ତେ ଏକତ୍ରିତ ହେଇଥାଉ, ସେତେବେଳେ ମା ବାଢ଼ି ଦିଅନ୍ତି ପଖାଳ। ଏଇ ପଖାଳ ଜଗନ୍ନାଥଙ୍କ ସହିତ ରହିଛି ସମ୍ପର୍କ। ପଖାଳ ରହିଛି ଜଣେ ଗରିବ ଖଟିଖିଆର। ଏଇ ଖଟିଖିଆ ଏବଂ ଗରିବ ତ ଭିତରେ କୌଣସି ତାରତମ୍ୟ ନାହିଁ। ପଖାଳ ସମସ୍ତଙ୍କ ପ୍ରିୟ, ପଖାଳ ସମସ୍ତଙ୍କୁ କରିଥାଏ ଏକାଠି, ସେ ଧନୀ ହେଉ କିମ୍ବା କୋଟିପତି, ସେ ରିକ୍ସା ଚାଳକ ହେଉ କିମ୍ବା ଦିନ ମଜୁରିଆ, ସେ ଚାଷୀ ହେଉ ସେ ମୂଲିଆ, ସମସ୍ତଙ୍କ ପାଇଁ ପଖାଳ ହେଉଛି ଅତି ଆପଣାର। ଏଇ ପଖାଳକୁ ଯେତେବେଳେ ଖିଆଯାଏ ଏବଂ ଦୁଇ ମୁଠା ପଖାଳ ଯେତେବେଳେ ପେଟରେ ପଡ଼େ ଏବଂ ଆମେ ଯେତେବେଳେ ଦୁଇ ଢୋକ ତୋରାଣୀ ମଧ୍ୟ ପିଇଥାଉ, ଯେଉଁ ଆତ୍ମସନ୍ତୋଷ ଲାଭ କରିଥାଉ ତାହା ନିଶ୍ଚିତ ଭାବରେ ଅନ୍ୟ କେଉଁଠାରୁ ମିଳିପାରେ ନାହିଁ। ମାଆର ପଣତ ପରି ପଖାଳ କଂସା ଅତ୍ୟନ୍ତ ନିଆରା ଏବଂ କହିବାକୁ ଗଲେ ପଖାଳର ଯେଉଁଭଳି ଭାବରେ ଗୁରୁତ୍ୱ ରହିଛି, ଆଜି ଯେଉଁଭଳି ଭାବରେ ବିଶ୍ୱ ପଖାଳ ଦିବସକୁ ପାଳନ କରାଯାଉଛି, 2015 ମସିହା ଠାରୁ ପଖାଳ ଦିବସକୁ ଲଗାତାର 7 ବର୍ଷ ଧରି ପାଳନ କରାଯାଉଛି। ଦେଖିବାକୁ ମିଳୁଛି ଦିନକୁ ଦିନ ତାହାର ଗୁରୁତ୍ୱ ବଢ଼ୁଛି, ପଖାଳର ଚାହିଦା ବଢ଼ୁଛି। ଏହି ପଖାଳର ଚାହିଦା ଆଗାମୀ ଦିନରେ ମଧ୍ୟ ଆହୁରି ବଢ଼ି ଚାଲିବ। ଯଦି କିଛି ଦିନର ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବା, ଏକ ପଖାଳକୁ ନେଇକି ମିଲିୟନ ମିଲିୟନ ଭିଉଅର୍ସ ହେଇଥିଲେ ଏବଂ ତାହା ହଇଚଇ ସୃଷ୍ଟି କରିଥିଲା ଆମ ଦେଶରେ। ତ ସେଇ ପଖାଳ ଯେତେବେଳେ ବିଶ୍ୱ ଦରବାରରେ ସ୍ଥାନିତ ହେଉଛି, ପଖାଳକୁ ଅତି ଗୁରୁତ୍ୱ ଦିଆଯାଉଛି ଏବଂ ଆଦିବାସୀ ସଂସ୍କୃତି କୁହନ୍ତୁ, ଉପକୂଳ ସଂସ୍କୃତି କୁହନ୍ତୁ, ପଖାଳର ରହିଛି ନିଆରା ସମ୍ପର୍କ। ଏହି ପଖାଳ ଭିତରେ ଆମେ ଅନେକ ଭଲ ଜିନିଷ ପାଇଥାଉ ଏବଂ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନରେ ମଧ୍ୟ ବ୍ୟବହାର କରାଯାଏ, ବ୍ୟଞ୍ଜନ ଖାଇବାକୁ ମିଳିଥାଏ। ବିଶେଷ କରି ଆମେ ଯେତେବେଳେ ଭେଜ୍ ଏବଂ ନନଭେଜ୍ କଥା ଚିନ୍ତା କରୁ ଏବଂ ଆଲୋଚନା କରିଥାଉ, ତ ପଖାଳ ସହିତ ଆମେ ଶାଗ ଭଜା ଖାଇଥାଉ ଏବଂ ମାଛ ମଧ୍ୟ ଖାଇଥାଉ। ଭେଜ୍ ହିସାବରେ ତ ଆମେ କେତେବେଳେ ଚୁଙ୍ଗୁଡ଼ି ଭଜା କୁହନ୍ତୁ କିମ୍ବା କେବେ ଚୁନା ମାଛର ରାଇତା, ଏଇଭଳି ଯେଉଁ ସ୍ଥିତି ରହିଛି ଏବଂ ପଖାଳର ଯେଉଁଭଳି ଭାବରେ ଗୁରୁତ୍ୱ ବଢ଼ୁଛି, ଲୋକମାନଙ୍କ ଭିତରେ ପଖାଳ ଖାଇବାର ଯେଉଁ ଟ୍ରେଣ୍ଡ ବଢ଼ୁଛି, ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। ଏବଂ ଆଗାମୀ ଦିନରେ ହୋଟେଲ ଶିଳ୍ପ କୁହନ୍ତୁ, ତାହା ବ୍ୟବସାୟୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବ। ବିଶେଷ କରି ହୋଟେଲରେ ଯେଉଁଭଳି ଭାବରେ ମେନୁ ପ୍ରସ୍ତୁତ କରାଯାଉଛି, ହୋଟେଲରେ ଯେଉଁଭଳି ଗ୍ରାହକଙ୍କ ପାଇଁ ପଖାଳର ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ୁଛି। ଏହି ପଖାଳ ଦିବସକୁ ପାଳନ କରିବା ସହିତ ଲୋକମାନେ ଖରାଦିନର ମଜା ନେଉଛନ୍ତି। ବିଶେଷ କରି ଦହି ପଣା, ତ ବିଶେଷ କରି ବିଭିନ୍ନ ସାମଗ୍ରୀର ପ୍ରସ୍ତୁତ ପଣା ବ୍ୟବହାର କରାଯାଏ। ଏପ୍ରିଲ ମାସରେ ଅତ୍ୟଧିକ ଖରା ହୁଏ। ଏହି ଖରାରୁ ତ୍ରାହି ପାଇବା ପାଇଁ ଏବଂ ଦେହକୁ ଯେଉଁ କ୍ଳାନ୍ତି ଅନୁଭବ କରାଯାଏ, ଏ କ୍ଳାନ୍ତିରୁ ନିଜକୁ ଅବଶ୍ୟ ଯେଉଁ ଥାଏ ଅବସାଦ ଥାଏ, ସେ ଅବସାଦରୁ କେମିତି ବାହାରକୁ ବାହାରିବା ପାଇଁ ଆମେ ପଖାଳକୁ ଆପଣେଇଥାଉ। ଯେତେ ଖରା ହେଇଥାଉ ନା କାହିଁକି, ଆମେ ଯେତେବେଳେ ଘରକୁ ଫେରି ଆସିଥାଉ ଆମେ ବ୍ୟବହାର କରିଥାଉ ଏଇ ପଖାଳ ମୁଣ୍ଡେ। ଘରେ ବାଢ଼ି ଦେଇଥାନ୍ତି ପଖାଳ। ପଖାଳର ଗୁରୁତ୍ୱ ଯାହା, ପଖାଳ ଖାଇବା ଦ୍ୱାରା ଆମ ଭିତରେ ଯେଉଁ ଶକ୍ତି ବଢ଼େ କିମ୍ବା ଆମେ ଯେଉଁ କୁହାଯାଉଛି ଆମର ସ୍ୱାସ୍ଥ୍ୟ ପାଇଁ ନିତାନ୍ତ ହେଉଛି ପଖାଳ। ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନ୍ଦପୁରରୁ ତ ଦେବୀ ପ୍ରସାଦ। ଦେବୀ ଶୁଣିପାରୁଛନ୍ତି? ହ୍ୟାଲୋ ଦେବୀ, ଶୁଣିପାରୁଛନ୍ତି? ହଁ ଦେବୀ, ତମେ ବର୍ତ୍ତମାନ କେଉଁଠି ଅଛ ଏବଂ ପଖାଳ ଦିବସ ସମ୍ପର୍କରେ କ'ଣ ରହିଛି ସ୍ଥିତି, କିଭଳି ପଖାଳ ଦିବସ ସେଠି ପାଳନ କରାଯାଉଛି ଏବଂ ଲୋକମାନଙ୍କୁ ପଖାଳ ପରସି ଦିଆଯାଉଛି? ଦେବୀ।
ଦେଖନ୍ତୁ, ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଆମର ପରମ୍ପରା ଆଉ ପ୍ରଥା ସହିତ ଜଡ଼ିତ ହେଇ ରହିଛି ପଖାଳ। ପଖାଳକୁ ଖାଇବା ପାଇଁ ଆମେ କୌଣସି ତିଅଣ ବା କୌଣସି ତରକାରୀର ମଧ୍ୟ ଆବଶ୍ୟକ ପଡ଼ିନଥାଏ। ଆମେ ପଖାଳ ଖାଇବା ପାଇଁ କେବଳ ଶାଗ ଆଉ ବଡ଼ିଚୁରା ହେଲେ ମଧ୍ୟ ଆମେ ପଖାଳ ଖାଇପାରିଥାନ୍ତି।
ନାଇଁ, ପଖାଳରେ ଖଟାର ଆବଶ୍ୟକତା ରହିଛି। ଏ ଯେଉଁ ଖଟା ବ୍ୟବହାର କରାଯାଏ, ବିଭିନ୍ନ ପ୍ରକାର ଖଟା ମଧ୍ୟ ପ୍ରସ୍ତୁତ କରାଯାଏ, ତ ତାହା କ'ଣ କେମିତି?
ନିଶ୍ଚିତ ଭାବରେ ପଖାଳ ସହିତ ଖଟା ମଧ୍ୟ ବ୍ୟବହାର କରାଯାଏ। ଆଉ ଆମେ ବର୍ତ୍ତମାନ ଏବେ ମା ମଙ୍ଗଳା ହୋଟେଲରେ ରହିଛୁ। ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଠି ପଖାଳର ଆସର ଜମିଛି। ଏଠି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପଖାଳ ଖାଉଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି, ତାଙ୍କ ପ୍ରତିକ୍ରିୟା ରଖିବି। ଆଜ୍ଞା, କେତେ ପଖାଳ ଖାଇକି କେତେ ଖୁସି ଲାଗୁଛି ପଖାଳ ଦିବସ?
ନିଶ୍ଚିତ ଭାବରେ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ଵ ପଖାଳ ଦିବସ। ବିଶ୍ୱର କୋଣ ଅନୁକୋଣରେ ଯୋଉଠି ଓଡ଼ିଆ ଥାନ୍ତି, ନିଶ୍ଚିତ ଭାବରେ ଏହାକୁ ଅତି ଜାକଜମକ ସହକାରେ ପାଳନ କରିଥାନ୍ତି।
ନାଇଁ ଦେବୀ, ପଚାରନ୍ତୁ ଯେ ଆଜି ବିଶ୍ଵ ପଖାଳ ଦିବସ, ଏଇ ପଖାଳ ଦିବସକୁ ସେ ଘରେ ପାଳନ କରିପାରିଥାନ୍ତେ, ଘର ପଡ଼ୋଶୀ, ଘର ଲୋକମାନଙ୍କ ସହିତ ବାଣ୍ଟି ପାରିଥାନ୍ତେ, ସେ ହୋଟେଲରେ କାହିଁକି ଆସିକି ପଖାଳ ଖାଉଛନ୍ତି? କ'ଣ ରହିଛି ତାଙ୍କର ଲକ୍ଷ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ତ ପଖାଳ ଦିବସକୁ ଘରେ ମଧ୍ୟ ପାଳନ କରିପାରିଥାନ୍ତେ, ଆପଣ ହୋଟେଲରେ କାହିଁକି ଆସି ପାଳନ କରୁଛନ୍ତି?
ନାଇଁ, ଏହାର ସୁଦୂର ପ୍ରସାର କରିବା ପାଇଁ, ଏହାର ଲୋକାଭିମୁଖୀ କରିବା ପାଇଁ, ଓଡ଼ିଆ ଖାଦ୍ୟର ସୁଦୂର ପ୍ରସାର କରିବା ପାଇଁ, ସାରା ବିଶ୍ୱରେ ଏହାର ଆଦୃତି ଲାଭ କରିବା ପାଇଁ ଆମେ ଏହାକୁ ପଞ୍ଚତାରକା ହୋଟେଲରେ ମଧ୍ୟ ଏହାର କେବଳ
ସେ ହୋଟେଲକୁ ଏକା ଆସନ୍ତି ନା ପରିବାର ସହ ଅନ୍ୟ ପରିବାର ଅନ୍ୟ ସଦସ୍ୟମାନଙ୍କୁ ଆଣିକି ପଖାଳ ଖାଇବାର ମଜା ନେଇଥାନ୍ତି?
ସେ ହୋଟେଲକୁ ତାଙ୍କ ବନ୍ଧୁମାନଙ୍କ ସହିତ ଆସୁଛନ୍ତି, ଆଉ ସେ ବନ୍ଧୁମାନଙ୍କ ସହିତ ଆସି ପଖାଳର ଭରପୁର ମଜା ନେଉଛନ୍ତି।
ନାଇଁ, ଆମେ ଅନ୍ୟ ଗ୍ରାହକମାନଙ୍କ ପାଖକୁ ଯିବା, ଯେ କି ମହିଳା ଗ୍ରାହକମାନେ ବି ଅଛନ୍ତି, ସେମାନେ କିଭଳି ପଖାଳକୁ ଗୁରୁତ୍ୱ ଦେଉଛନ୍ତି, କାହିଁକି ପଖାଳ ଏଠାରେ ହୋଟେଲରେ ଖାଇବା ପାଇଁ ପସନ୍ଦ କରିଛନ୍ତି?
ହଁ, ଆମ ସହିତ ମଧ୍ୟ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଆଜ୍ଞା, ଆପଣ କେତେ ମଜା ନେଉଛନ୍ତି ପଖାଳ ଖାଇ ପଖାଳ ଦିବସ?
ଓଡ଼ିଆ ଲୋକଙ୍କ ପାଇଁ ଏଟା ତ ଗୋଟେ ନୀତିଦିନିଆ ଖାଦ୍ୟ, ଆଉ ତେଣୁ ଭଲ ଲାଗୁଛି। ଆଉ ଟିକେ ଖରାଦିନେ ଭଲ ଲାଗେ, ଆଉ ଖରାଦିନେ ଟିକେ ଆଉ ଭଲ ଲାଗେ। ତେଣୁ ଯେତେ ଖରା ବଢ଼ିବ ସେତେ ୟାର ବଢ଼ିବ।
ପଖାଳ ଖାଇଲେ କ'ଣ ଲାଭ ମିଳେ ତାଙ୍କୁ ପଚାରନ୍ତୁ, ପଖାଳ ଖାଇଲେ ଆମ ପାଇଁ କ'ଣ ଲାଭ?
ଆଜ୍ଞା, ପଖାଳ ଖାଇଲେ ଆମକୁ ଲାଭ କ'ଣ ମିଳିଥାଏ?
ମୁଁ ସେ କଥା ଭୁଲ କହିବି।
ଆଜ୍ଞା, ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଏଇ ବିଷୟରେ, ଏଇ ସମ୍ପର୍କରେ ନେବା। ପଖାଳ ଖାଇଲେ ଆମକୁ ଭାଇ, ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନବା। ଆମ ପଖାଳ ଖାଇଲେ କ'ଣ ଲାଭ ମିଳିଥାଏ?
ପଖାଳ ଖାଇବା ଦ୍ୱାରା ଭିଟାମିନ୍ ସି ଏବଂ ଭିଟାମିନ୍ ଏ ଆମେ ପାଇଥାନ୍ତି। ଆଉ ପଖାଳ ଖାଇଲେ ଆମର ନିଶ୍ଚିତ ଭାବେ ଚାଷୀ ଭାଇମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଆମେ ବି ରାତି ପାଇଲେ ପଖାଳ ଖାଇଥାଉ। ଆନନ୍ଦପୁର ପଖାଳ ଏବଂ କେଉଁଝର ବଡ଼ି।
ପଖାଳର କିଛି ଔଷଧୀୟ ଗୁଣ ଅଛି କି?
ଆଉ ଆମେ ପଖାଳ ଖାଇକି ଆନନ୍ଦ ହେଇଥାଉ ଏବଂ ନିଶ୍ଚିତ ଭାବେ ଥଣ୍ଡା କରିଥାଉ, ଖରାରୁ ରକ୍ଷା
ଦେବୀ, ପଚାରନ୍ତୁ, ପଖାଳର କୌଣସି ଔଷଧୀୟ ଗୁଣ ରହୁଛି କି?
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପଖାଳର କୌଣସି ଔଷଧୀୟ ଗୁଣ ରହିଛି?
ନିଶ୍ଚିତ, ପଖାଳ ଖାଇଲେ ଆମ ଦେହ ଥଣ୍ଡା ରହିଥାଏ, ଆମେ ବହୁତ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ପାଇଥାଉ। ଡକ୍ଟରଙ୍କ କହିବା ଅନୁଯାୟୀ ତେଣୁ ପଖାଳ ଖାଇଲେ ଆମକୁ ବହୁତ ଆନନ୍ଦ ମିଳିଥାଏ। ଘରେ ଘରେ ସମସ୍ତଙ୍କ ଘରେ ପଖାଳ ହେଇଛି। ଆନନ୍ଦପୁରର ପ୍ରତ୍ୟେକ ହୋଟେଲରେ ଆଜି ଆପଣମାନେ ଦେଖୁଛନ୍ତି ପଖାଳ ସହିତ ବଡ଼ିଚୁରା ଏବଂ ଶାଗ ଭଜା, ମାଛ ଭଜା, ବିଭିନ୍ନ ପ୍ରକାରର ଭଜା ମିଶେଇକି ଆଜି ପଖାଳ ଖାଉଛନ୍ତି। ଆମେ ଆଜି ହେଇଛୁ, ଆନନ୍ଦ ମନାଉଛୁ ଏବଂ ପଖାଳ ଖାଇ ଆମେ ଆଜି ବହୁତ ଖୁସି ଅଛୁ।
ନାଇଁ, ବିଶେଷ କରି ପଚାରନ୍ତୁ, ଆଜି ଯେହେତୁ ହେଉଛି ବିଶ୍ଵ ପଖାଳ ଦିବସ, ଏଇ ଦିବସରେ ସେମାନେ ଆସିଥାନ୍ତି ନା ଆଗ ଅନ୍ୟ ଦିନମାନଙ୍କରେ ଆସି ମଧ୍ୟ ପଖାଳ ଖାଇଥାନ୍ତି ଏଠାରେ?
ଯେହେତୁ ବିଶ୍ଵ ପଖାଳ ଦିବସ ହେଉଛି, ଆପଣ କେବଳ ଆଜି ହିଁ ଆସନ୍ତି ନା ଅନ୍ୟ ଦିନରେ ମଧ୍ୟ ଆସି ପଖାଳ ଖାଆନ୍ତି?
ଅନ୍ୟ ଦିନରେ ଆମେ ଖରା ହେଲା ମାତ୍ରେ ଆମେ ଯେହେତୁ ବାହାରେ ସଦାବେଳେ ବୁଲାବୁଲି କରୁ, ଖରା ହେଲା ମାନେ ଆମେ ପଖାଳ ଖାଇଥାଉ। ପଖାଳ ଖାଇବା ଦ୍ୱାରା ଆମକୁ ଶାନ୍ତି ମିଳିଥାଏ।
ନିଶ୍ଚିତ ଭାବରେ ସେ ଅନ୍ୟ ଦିନ ମାନଙ୍କରେ ମଧ୍ୟ ଆସି ପଖାଳ ଖାଇଥାନ୍ତି। ଯେତେବେଳେ ଖରା ଦିନ ଆସେ, ସେତେବେଳେ ଖରା ଦିନ ସମୟର କଥା କହିବା, ଖରା ଦିନରେ ପଖାଳ ବିଶେଷ ଭାବରେ ଏହାର ଚାହିଦା ରହିଥାଏ। ପଖାଳ ସେ ଖରା ଦିନରେ ଆସି ଖାଇଥାନ୍ତି।
ହୋଟେଲରେ ମଧ୍ୟ ମହିଳା ଗ୍ରାହକମାନେ ଅଛନ୍ତି, ସେମାନଙ୍କ ଠାରୁ ଜାଣିବାକୁ ଚାହିଁବା ସେମାନେ କାହିଁକି ହୋଟେଲକୁ ଆସି ପଖାଳ ଦିବସରେ ପଖାଳ ଖାଇବା ପାଇଁ ଆସିଛନ୍ତି।
ନିଶ୍ଚିତ ଭାବରେ ଆମେ ମହିଳା ଗ୍ରାହକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ନିଶ୍ଚିତ ଭାବରେ
ଠିକ ଅଛି ଦେବୀ, ଆମେ ଯିବା ଯେ ହୋଟେଲରେ ଯିଏ ରୋଷେଇଆ ଅଛନ୍ତି ସେ କିଭଳି ପଖାଳ ଆଜି ପ୍ରସ୍ତୁତ କରିଥିଲେ, କ'ଣ ରହିଛି ପଖାଳର ସ୍ଥିତି?
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ରୋଷେଇଆଙ୍କ ସହିତ ଆଲୋଚନା କରିବୁ। ଦେଖନ୍ତୁ, ପଖାଳ
ହେଉଛି ଘରେ ଘରେ ପରିଚିତ, କେବଳ
ଯେ ହୋଟେଲରେ ନୁହେଁ, ଘରେ ଘରେ ମଧ୍ୟ
ପଖାଳର ଚାହିଦା ରହିଥାଏ।
ଆମେ ଏ ସମ୍ପର୍କରେ କେମିତି ଦେଖିବା ପାଇଁ ଚାହିଁବୁ ପୁରା ଦୃଶ୍ୟ
କେମିତି ପଖାଳ।
ଆଜ୍ଞା,
ଆମେ ମାଲିକଙ୍କ ପାଖକୁ
ଦୋକାନର କେମିତି ସେ ପଖାଳ
ପ୍ରସ୍ତୁତ କରିଥିଲେ ଆଉ ଆଜି ପଖାଳ
ଖାଇବା ପାଇଁ କେତେ ଗହଳି ଲାଗି ରହିଥିଲା? ଆଜି ଆପଣଙ୍କ ଦୋକାନରେ ପଖାଳ କେମିତି ପ୍ରସ୍ତୁତ ହେଇଥିଲା, ପଖାଳ ଦିବସରେ କେତେ ଚାହିଦା ରହିଛି ପଖାଳ?
ପଖାଳ ବିଷୟରେ ଚାହିଦା ବହୁତ ଅଛି, ଚାହିଦା ଅଲଗା ଅଲଗା ହୋଟେଲରେ ଚାହିଦା ମାନେ ଦହି ପଖାଳ ଚାହିଦା ବହୁତ ଅଧିକ
ଦହି ପଖାଳର କେତେ ରହିଛି? କେତେ ରହିଛି?
କଷ୍ଟ 150 ଟଙ୍କା।
ଆଜ୍ଞା,
150 ଟଙ୍କା ଦହି ପଖାଳ।
ନିଶ୍ଚିତ ଭାବରେ ଦେଖିବେ ଯଦି ଆମେ ଦୋକାନ ମାଲିକ ମଧ୍ୟ ଆଲୋଚନା କରୁଥିଲେ, ଦହି ପଖାଳର ମୂଲ୍ୟ 150 ଟଙ୍କା ରହିଛି, ତାପରେ ବି ଗ୍ରାହକମାନେ ଆସି ତାକୁ
ଏଇ ହୋଟେଲରେ ଖାଲି ଦହି ପଖାଳ ମିଳେ ନା ଏହା ସହିତ ଅନ୍ୟାନ୍ୟ ପଖାଳ ମଧ୍ୟ ମିଳିଥାଏ? ବିଶେଷ କରି ଯେମିତି କୁହାଯାଏ ଚାଇଁ ପଖାଳ ଏବଂ ସଜ ପଖାଳ, ସେମିତି କିଛି ମିଳେ କି?
ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ଖାଲି ଦହି ପଖାଳ ମିଳିଥାଏ ନା ଯୋଉ ଛୁଙ୍କ ପଖାଳ ରହିଛି, ବହୁତ ପ୍ରକାର ମଧ୍ୟ ପଖାଳ ରହିଛି, ତା ମଧ୍ୟ ମିଳିଥାଏ?
ଦହି ପଖାଳ ମିଳିବ ଟୋଟାଲ, ଦହି ପଖାଳ ସେତିକି ଟୋଟାଲ ଦହି ପଖାଳ ମିଳିଗଲା 150 ଟଙ୍କା।
ନିଶ୍ଚୟ ଦହି ପଖାଳ ସହିତ
ଅନ୍ୟାନ୍ୟ ପଖାଳ ମଧ୍ୟ ମିଳିଥିବା କଥା କହୁଥିଲେ
ଦୋକାନର ମାଲିକ କହୁଥିଲେ।
ତ ରୋଷେଇଙ୍କ ଠାରୁ ଜାଣିପାରିବା କି ସେ ଦହି ପଖାଳ ପ୍ରସ୍ତୁତରେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରିଥାନ୍ତି?
କଣ କଣ ସାମଗ୍ରୀ ବ୍ୟବହାର?
ପୁଦିନା ପତ୍ର ଆଉ ଅଦା, ଆମ୍ବକଷିଆ ଅଦା ଆଉ ଭେସୁଙ୍ଗା ପତ୍ର ଆଉ ଦହି, କାକୁଡ଼ି, ସାଲାଡ଼, ପିଆଜ, ରସୁଣ, ଅଦା, ବିଭିନ୍ନ ପ୍ରକାର ପତ୍ର।
ଦେଖୁଛନ୍ତି ଯେମିତି
ପଖାଳର ସ୍ୱାଦ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବ୍ୟବହାର କରିଥିବା କଥା କହୁଥିଲେ ଦୋକାନୀ।
ହଁ ଦେବୀ, ନିଶ୍ଚିତ ଭାବରେ ଆଜି ବିଶ୍ଵ ପଖାଳ ଦିବସ ଏବଂ ଆନନ୍ଦପୁରର ଏଇ ଯେଉଁ ଜାଗାରେ ଆପଣ ଅଛନ୍ତି ସେଠି ଗୋଟେ ଆନନ୍ଦର ମାହୋଲ ଖେଳିଯାଇଛି ଏବଂ ବିଶ୍ଵ ପଖାଳ ଦିବସକୁ ସମସ୍ତେ ଭରପୁର ଉତ୍ସାହ ବା ଭରପୁର ଆନନ୍ଦ ଉଠାଉଛନ୍ତି ଗ୍ରାହକମାନେ ଏବଂ ଲୋକ ବ୍ୟବସାୟ ମଧ୍ୟ ଭଲ ଭାବରେ ଚାଲିଛି। ଅଶେଷ ଅଶେଷ ଧନ୍ୟବାଦ ଦେବୀ। ତ ବହୁତ ବହୁତ ଧନ୍ୟବାଦ ଦେବୀ। ତ ଆମେ ବର୍ତ୍ତମାନ ଦେଖୁଥିଲେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରୁ ତ କିଭଳି ପଖାଳ ଦିବସକୁ ସେଠାରେ ପାଳନ କରାଯାଉଛି ଏବଂ ପଖାଳକୁ କିଭଳି ଗୁରୁତ୍ୱର ସହ ନିଆଯାଇଛି ଏବଂ ବିଶେଷ କରି ଆମେ ଯେତେ ଗୁଡ଼ିଏ ଜାଗାରେ ଦେଖିଲେ ସବୁ ଜାଗାରେ ରହିଛି ପଖାଳର ମାହୋଲ। ଏହି ପଖାଳକୁ ନେଇକି ଅନେକ ଚଳଚ୍ଚିତ୍ରରେ ମଧ୍ୟ ପ୍ରଦର୍ଶନ କରାଯାଇଛି, ଚଳଚ୍ଚିତ୍ରରେ ବିଭିନ୍ନ ସିକ୍ୱେନ୍ସ ମଧ୍ୟ ରଖାଯାଇଛି, ବିଭିନ୍ନ ଗପ କବିତାରେ ମଧ୍ୟ ଏହାକୁ ପଖାଳକୁ ସ୍ଥାନିତ କରାଯାଇଛି। ପଖାଳ ଏଭଳି ଗୋଟିଏ ଶବ୍ଦ, ଏହି ପଖାଳକୁ ନେଇକି ଅନେକ ଗୁଡ଼ିଏ ଗପ କବିତା ଲେଖାଯାଇଛି, ଉପନ୍ୟାସ ମଧ୍ୟ କରାଯାଇଛି, ଉପନ୍ୟାସରେ ଏହି ବିଷୟବସ୍ତୁକୁ ମଧ୍ୟ ଅବତାରଣ କରାଯାଇଛି। ବିଶ୍ଵ ପଖାଳ ଦିବସ ଏଇଭଳି ଭାବରେ ପ୍ରତିବର୍ଷ ପାଳନ କରାଯିବ ଏବଂ ମାର୍ଚ୍ଚ 20 ତାରିଖକୁ ବିଶ୍ଵ ପଖାଳ ଦିବସ ଭାବରେ ପାଳନ କରାଯାଉଛି ଏବଂ ଆଗକୁ ମଧ୍ୟ ପାଳନ କରାଯିବ। ତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।